ଆଜି ଆମ ଭାରତବର୍ଷ, ଆମ ହିନ୍ଦୁମାନଙ୍କର ନବବର୍ଷ। ଏଇ ନବବର୍ଷରେ ମୁଁ ଭାରତବାସୀକୁ ମୋର ଆନ୍ତରିକ ଶୁଭେଚ୍ଛା।
ସୌଭାଗ୍ୟକ୍ରମେ ଭଗବାନଙ୍କ ଆଶୀର୍ବାଦରୁ ଆଜି 4 ବର୍ଷ ପରେ ଆମର ଓଡ଼ଶ ଗାଁ।
ମୋ ନାଁ ଜଗନ୍ନାଥ ବିଶ୍ୱାଳ। ମୁଁ ଏ ଗାଁର ଯୁବକ। ମୁଁ ବାହାରେ ରହେ ଆଉ ଛୁଟି ଟାଇମ୍ରେ କି ଆମର ଏଇ ଫଙ୍କସନ୍ ଅକେଜନ୍ରେ ଗାଁକୁ ଆସେ।
ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅଭିନନ୍ଦନରେ ଓଡ଼ଶ ଗ୍ରାମର ଆଜି
ଆପଣ ଟିକେ ଅଷ୍ଟପ୍ରହରୀ ବିଷୟରେ କୁହନ୍ତୁ, ଅଷ୍ଟପ୍ରହର ଯୋଉ ମହୋତ୍ସବ ବିଷୟରେ।
ବୟୋଜ୍ୟେଷ୍ଠ ଲୋକ ଜଣେ ମୋତେ ପଡ଼ିଲେ ରୋଷେଇ ସାହାଯ୍ୟରେ ଡାହାଣ ପଟେ ଦେଖନ୍ତୁ ଆଗ ରୋଷେଇ କଥା।
ଆଚ୍ଛା, ରୋଷେଇ ଦାୟିତ୍ୱ ତ
ହେବା ଫଳରେ ବହୁତ ଲୋକମାନଙ୍କର ସମାଗମ ହେଉଛି ଆଉ ଲାଇଟ୍ ଡେକୋରେସନ୍ ଆମର ବି ଟିକେ ବଢ଼ିଛି ଆଉ ପୋଖରୀ ଭିତରେ ସାଜସଜା ବି।
କେତେ ଦିନ ଲାଗେ ସାଜସଜା କରିବା ପାଇଁ?
ଇଏ 15 ଦିନ।
ଆଗରୁ ବି ଯେତେବେଳେ ନର୍ମାଲ ଭାବରେ ହୁଏ, 2 ବର୍ଷରେ ଥରେ ହୁଏ, ଯେଉଁ ବର୍ଷ ଅଷ୍ଟପ୍ରହର ନାମଯଜ୍ଞ ହୁଏ କେମିତି ଫିଲ୍ ହୁଏ? ଭଲ ଲାଗେ। ଯେଉଁ ସାଜସଜା ହେଇଛି, ଏ ଭାଇ ଅଛନ୍ତି, ତମ ନାଁଟା କୁହ, ପୁରା ନାଁଟା କୁହ ନା।
ଚରଣ ବେହେରା।
ୟାଙ୍କର ଏ ଟେଣ୍ଟ, ଏଇ ଯେଉଁ ସାଜସଜା ହେଇଛି ଏଇ ଭାଇଙ୍କ ଦ୍ୱାରା।
ବେହେରା ଟେଣ୍ଟ ହାଉସ୍।
ବେହେରା ଟେଣ୍ଟ ହାଉସ୍ ଗୁନାପାଳ ଏ ପାଖରେ ପ୍ରସିଦ୍ଧ। 25 ବର୍ଷ ଦାୟିତ୍ୱ ନେଇଛନ୍ତି ଏଇ ଯେଉଁ ଅଷ୍ଟପ୍ରହର ନାମଯଜ୍ଞ ହୁଏ। ଆପଣ ନାଁଟା କୁହନ୍ତୁ, ସବୁ ଦେଖୁଛନ୍ତି ଦର୍ଶକ ସାରା ଭାରତର, ଆପଣଙ୍କ ନାଁଟା କୁହନ୍ତୁ। ଜୟ ରାଧାରମଣାୟ ନମ। ଆଜି ଓଡ଼ିଆ ନବବର୍ଷରେ ସାରା ଭାରତବାସୀକୁ ଶୁଭେଚ୍ଛା ଓ ଅଭିନନ୍ଦନ। ଅନୁଗୁଳ ଡିଷ୍ଟ୍ରିକ୍ଟର ପାଲଲହଡ଼ା ବ୍ଲକ ଓଡ଼ଶ ଗାଁରେ ଅଛୁ। ଏଠି ଆଜି ଅଷ୍ଟପ୍ରହର ନାମଯଜ୍ଞ ଚାଲିଛି। ଶିକ୍ଷା, ସଂସ୍କୃତି, ପରମ୍ପରା ଏବଂ ଆଭିଜାତୀୟ ଭାଇଚାରାର ଗାଁ ଏ ଗାଁ। ଯେହେତୁ ଏଇ ଅଞ୍ଚଳର ମାନ୍ୟତା ପ୍ରାପ୍ତ, ଶିକ୍ଷା ସଂସ୍କୃତି ଉପରେ ଯେହେତୁ ଆଗରେ ଅଛି ଏ ଗାଁ। ଅନୁଗୁଳ ଡିଷ୍ଟ୍ରିକ୍ଟର ଇଏ ହେଉଛି ଓଡ଼ଶ, ଖମାର ନିକଟବର୍ତ୍ତୀ। ଏଠି ଯେହେତୁ କରୋନା ପାଇଁ କିଛି ବର୍ଷ ହେଲାଣି ଅଷ୍ଟପ୍ରହର ନାମଯଜ୍ଞ କିମ୍ବା କୌଣସି ମହୋତ୍ସବ ହେଉନଥିଲା, ଏ ବର୍ଷ ପାଳନ ହେଉଛି। ଏଇ ମହୋତ୍ସବ କେମିତି ପାଳନ ହେଉଛି ଯିବା ଆପଣଙ୍କୁ ଦେଖିବା। ଦେଖନ୍ତୁ ଏଇ ଦୃଶ୍ୟରେ କେମିତି ସୁନ୍ଦର ଭାବରେ ସେ ସାଜସଜା ହେଇଛି। କେତେ କଷ୍ଟ କରିକିରି ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ସାଜସଜା କରିଛନ୍ତି। ପୋଖରୀ ଭିତରେ ପାଣି ମିନିମମ୍ 15 ଫୁଟ 20 ଫୁଟ ଅଛି ୟା ତଳେ, ଆମେ ଯେଉଁଠି ଠିଆ ହେଇଛୁ। ପାଣି ସ୍ପ୍ରେ ହେଉଛି କେତେ ସୁନ୍ଦର ଭାବରେ। ସେଠି ଲାଇଟ୍ ବି ଫୋକସ୍ କରାହେଇଛି। ସେଇଟା ରାତି ହେଲା ମାନେ ବହୁତ ସୁନ୍ଦର ଦେଖାଯିବ। ରାତି ଆମେ ଦେଖେଇବୁ, ଏବେ ରାତି ହେଇନି, 5ଟା ପାଖାପାଖି ସମୟ ହେଇଛି। ତେଣୁ ସେଇ ସମୟରେ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ। ଆଉ ଏଠି ନାମଯଜ୍ଞ ବି ଚାଲିଛି, ଅଷ୍ଟପ୍ରହର ନାମଯଜ୍ଞ। ଯେଉଁ ଜାଗାରେ ନାମଯଜ୍ଞ ହେଉଛି ସେ ଜାଗାକୁ ଆପଣଙ୍କୁ ନେବୁ। ଆଉ ଯେଉଁମାନେ କି ଏଠି ଦାୟିତ୍ୱରେ ଅଛନ୍ତି ଏଇ ମହୋତ୍ସବରେ, ସେମାନଙ୍କ ସହିତ ଆମେ ସାକ୍ଷାତ କରିବୁ, ସେମାନଙ୍କର ମତାମତ ନେବୁ, ସେମାନେ କେମିତି ଦାୟିତ୍ୱ ନେଇକରି ଏଇ ସେଲିବ୍ରେସନ୍ କରୁଛନ୍ତି ସେମାନଙ୍କୁ ଦେଖେଇବୁ। ଆପଣଙ୍କୁ ଦେଖିଲେ ଜାଣିପାରିବେ ସେମାନଙ୍କର କେତେ କଷ୍ଟ କରିକିରି, ସେମାନେ କେତେ ଦାୟିତ୍ୱ ବହନ କରିକିରି ଏଇ ମହୋତ୍ସବକୁ ଆଗକୁ ଆଗେଇ ନେବା ପାଇଁ ଦୃଢ଼ ପରିକର ଅଛନ୍ତି। ସେମାନଙ୍କ ସହିତ ସାକ୍ଷାତ କରିବୁ। ଠିକ୍ ଅଛି।
ଏଇ ଯେଉଁ ମହୋତ୍ସବଟା ହେଉଛି, କେମିତି ଫିଲ୍ ହେଉଛି?
ହଁ, ବହୁତ ଆନନ୍ଦ।
Thank you.
ସୌଭାଗ୍ୟକ୍ରମେ ଭଗବାନଙ୍କ ଆଶୀର୍ବାଦରୁ ଆଜି 4 ବର୍ଷ ପରେ ଆମର ଓଡ଼ଶ ଗାଁରେ ଯେଉଁ ଚିରାଚରିତ ଥିଲା ଅଷ୍ଟପ୍ରହର ନାମଯଜ୍ଞ ଆଜି ଚାଲିଛି। ଆଉ ଇଏ ପ୍ରଭୁଙ୍କ ଆଶୀର୍ବାଦ ହେଲେ ହେଇପାରିନଥାନ୍ତା। ଯାହା ହଉ, ଏ ମହାମାରୀ ବନ୍ଦ ହେଇଗଲା ପରେ ଆଜି ଆମେ ଚାନ୍ସ ପାଇଛୁ ଏସବୁ ପର୍ବ ପାଳନ କରିବା ପାଇଁ। ହଜାର ହଜାର ଭକ୍ତ ପ୍ରେମୀ ଆସି ଏଠି ପହଞ୍ଚନ୍ତି ଏବଂ ତାଙ୍କର ଆନନ୍ଦର ଲହରୀ ଖେଳିଯାଇଛି। ଏଇଟା ହେଉଛି ବଡ଼ ଜିନିଷ, ଆମ ଗାଁ ପାଇଁ ଗୋଟେ ବଡ଼ ଗର୍ବ ଆଉ ଗୌରବର କଥା। ଆଉ ଭଗବାନ କରନ୍ତୁ ଆଗକୁ ଏଇ ଜିନିଷ ମେଣ୍ଟେନ୍ ହେଇ ରହୁ, ଏଇଟା ଆମର ଭଗବାନଙ୍କଠାରେ ପ୍ରାର୍ଥନା।
ଆଚ୍ଛା, କେତେ ବର୍ଷ ହେଲାଣି ଚାଲିଛି ଏଇ ମହୋତ୍ସବ?
1941 ମସିହାରୁ ଇଏ ଆରମ୍ଭ ହେଇଛି।
ଆଚ୍ଛା, ମାନେ ଆଗରୁ ପ୍ରଥମ ଯେତେବେଳେ ଆରମ୍ଭ ହେଲା କେମିତି ଥିଲା, ଏବେ କ'ଣ ପରିବର୍ତ୍ତନ ହେଇଛି?
ହଁ, ପ୍ରଥମରୁ ବହୁତ କମ୍ ପରିବେଶରେ ଇଏ ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ଇଏ ମ୍ୟାକ୍ସିମମ୍ ସ୍ପ୍ରେଡ୍ କଲାଣି। ବହୁତ ହଜାର ହଜାର ଲୋକ ବାହାରୁ ଆସୁଛନ୍ତି। କୀର୍ତ୍ତନ ମଣ୍ଡଳୀ ମିନିମମ୍ 30ଟି କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି। ଏସବୁ ଚାଲିଛି, ବହୁତ ଡେଭଲପ୍ କରିଯାଉଛି। ଏ ମହାମାରୀ ପାଇଁ ବ୍ରେକ୍ ହେଇଗଲା 4 ବର୍ଷ। ଆମର 2 ବର୍ଷରେ ଥରେ ହୁଏ, 2ଟା ଟର୍ମ ବନ୍ଦ ହେଇଛି। କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଇଏ ଭଲରେ ଚାଲିଛି। ଆମେ ପ୍ରଭୁଙ୍କରେ ପ୍ରାର୍ଥନା କରୁଛୁ ଇଏ କେମିତି ମେଣ୍ଟେନ୍ ହେଇନା ରହୁ। ଆମର ଲୋକାଲରେ ଏଇ ଜିନିଷ ଗୋଟେ ଏଇଟା ହେଉଛି ନାମୀ ଅଷ୍ଟପ୍ରହର ଓଡ଼ଶର, ତ ଏଇଟା ଆମ ଭଗବାନଙ୍କ ପ୍ରାର୍ଥନା।
ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ଡିସିପ୍ଲିନ୍ ଦାୟିତ୍ୱରେ।
ଆଚ୍ଛା, ଠିକ୍ ଅଛି, ଏମିତି ଜାରି ରହୁ। ପ୍ରତି 2 ବର୍ଷରେ ବୋଧେ?
2 ବର୍ଷରେ ଥରେ ଆମର ହୁଏ, ରେଗୁଲାର ଇଣ୍ଟରଭାଲ ଆଫ୍ଟର 2 ଇୟର୍ସ।
ଆଚ୍ଛା, ଏମିତି ଜାରି ରହୁ। ଠିକ୍ ଅଛି, ଆପଣ ଧନ୍ୟବାଦ।
ଆଜି ଆମ ଭାରତବର୍ଷ ଆମ ହିନ୍ଦୁମାନଙ୍କର ନବବର୍ଷ। ଏଇ ନବବର୍ଷରେ ମୁଁ ଭାରତବାସୀକୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ମାନେ ଆଜିର ଦିନରେ ଏତେ ଆନନ୍ଦ ଲାଗୁଛି ଯେ ଆମ ଗାଁରେ ବର୍ତ୍ତମାନ ଅଷ୍ଟପ୍ରହର ମାହୋଲ ଚାଲିଛି। ଅଷ୍ଟପ୍ରହର ମାହୋଲ ଆମର ଏଇ ଅଷ୍ଟପ୍ରହରୀ ଆମର 1941 ମସିହାରୁ ଆରମ୍ଭ ହେଲାଣି। ଆପଣ ମାନେ ବିଶେଷ ଜିନିଷ ଜାଣିବା କଥା, ଆମର ତ ଜନ୍ମ ନଥିଲା, ହେଲେ ମଧ୍ୟ ଆମେ ଜାଣୁଛୁ ଯେ ସେ ସମୟରେ ଆମର ଅଜାମାନେ ଯେତେବେଳେ କରୁଥିଲେ, ମୋର ଭଲ ଭାବରେ ମନେ ଅଛି, ଆମର ମାଦଳା ପାଞ୍ଜି ଅଛି। ସେ ମାଦଳା ପାଞ୍ଜିରେ ମାଦଳାରେ ଆମର ଲେଖା ହୋଇଛି ଯେ 162 ଟଙ୍କା 14 ଅଣା ପଇସାରେ ଆରମ୍ଭ ହୋଇଥିଲା ଏବଂ ସେଇ ସମୟରୁ ବଢ଼ି ବଢ଼ି ବର୍ତ୍ତମାନ ଆପଣ ବର୍ତ୍ତମାନ ଦେଖନ୍ତୁ, ଏଇ ଯୁଗ ଅନୁସାରେ ବର୍ତ୍ତମାନ 5 10 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଏଣୁ ଏଇ ପ୍ରକାର ଆମର ଏଇ ସଂସ୍କୃତି, ଭାଇଚାରା ସଂସ୍କୃତି ଲାଗି ରହିଛି ଏବଂ ଦେଶରେ ଏବଂ ସବୁଆଡ଼େ ମାନେ ଭଗବାନ କରନ୍ତୁ ଏଇ ପ୍ରକାର ମାହୋଲ, ଏଇ ପ୍ରକାର ସଂସ୍କୃତି ଆମ ଗାଁ ଗହଳିରେ ସବୁଦିନ ଜୀବିତ ହୋଇ ରହୁ। ଇଏ ହେଉଛି ଗୋଟେ ଭାଇଚାରାର ସଂସ୍କୃତି। ଏଣୁକରି ମୋର ଆଉ ମୁଁ ହେଉଛି ଗାଁର ସଭାପତି ହିସାବରେ ମାନେ ଦେଶବାସୀଙ୍କୁ ମୋର ଶୁଭେଚ୍ଛା ପ୍ରଦାନ କରୁଛି ଏବଂ ଆମ ଆପଣମାନଙ୍କର ମୋର ଆଉ ଅଧିକା କିଛି କହିବାର ନାହିଁ। କହିବାର ଅଛି ଯେ ଏଇ ପ୍ରକାର ସଂସ୍କୃତି, ଆମର ଯେଉଁ ଭାରତବର୍ଷର ଯେଉଁ ସଂସ୍କୃତି, ଆମ ଓଡ଼ିଶାର ଯେଉଁ ସଂସ୍କୃତି, ଆମ ଗ୍ରାମାଞ୍ଚଳର ଯେଉଁ ସଂସ୍କୃତି, ଇଏ ସବୁଦିନ ଏଇ ପ୍ରକାର ଜୀବିତ ହୋଇ ରହୁ, ଏହା ମୁଁ ସବୁବେଳେ ଭଗବାନଙ୍କର ଶୁଭକାମନା କରୁଛି। ଏଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅଭିନନ୍ଦନରେ ଓଡ଼ଶ ଗ୍ରାମର ଆଜି 105ତମ ଅଷ୍ଟପ୍ରହର ନାମଯଜ୍ଞ ଚାଲିଅଛି। ତା ସହିତ ଆନନ୍ଦ ବଜାର ମଧ୍ୟ ଚାଲିଅଛି। ଏହି ଅଷ୍ଟପ୍ରହର ନାମଯଜ୍ଞ ଆଗକୁ ମଧ୍ୟ ଚାଲିବ। ଏହା ସହିତ ଆମ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକଳାପ ସମସ୍ତଙ୍କର ଏଠି ପରିପୂର୍ଣ୍ଣ ଅଛି ଆଉ ତାହା ମଧ୍ୟ ରହିବ। ଏହା ସହିତ ଆଜିର ଦିନରେ ଏହି ଅଷ୍ଟପ୍ରହରୀର କରିବାର ବି ମଧ୍ୟ ତାତ୍ପର୍ଯ୍ୟ ଅଛି, କାରଣ ଆମର ଏଠି ଯେଉଁ ଅଷ୍ଟପ୍ରହରୀ କରାଯାଉଛି, ସେ ଅଷ୍ଟପ୍ରହରୀଟି ହେଉଛି ନିତାଇ ଗୌରଙ୍କର, ଯିଏ ଆଦି ହରିନାମର ଯିଏ ପ୍ରତିଷ୍ଠାତା ନିତାଇ ଗୌର, ତାଙ୍କର ଆଜି ଜନ୍ମ ବାର୍ଷିକ ଉତ୍ସବ। ତେଣୁକରି ଆଜି ଦିନକୁ ଆମେ ସେଇଥିପାଇଁ ଅଷ୍ଟପ୍ରହର ନାମଯଜ୍ଞ ପାଇଁ ବୋଲି ପାଳନ କରି ଆସୁଅଛୁ। ଏ ଅଞ୍ଚଳରେ ଆମର ଯେମିତି ଭାଇଚାରା ସୃଷ୍ଟି ହେବ, ସେଇ ଭାଇଚାରା ପାଇଁ ବୋଲି ଆମର ଏଇ ଅଷ୍ଟପ୍ରହର ନାମଯଜ୍ଞ ବର୍ତ୍ତମାନ 3 ଦିନ ପାଇଁ ଚାଲିଅଛି। ଆଗକୁ ଏଇଭଳିଆ ବହୁତ ବର୍ଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଜୀବଦଶା ଥିବ ସେ ପର୍ଯ୍ୟନ୍ତ ଏଇ ଅଷ୍ଟପ୍ରହର ନାମଯଜ୍ଞ ଚାଲୁ ରହିବ, ବନ୍ଦ ହେବ ନାହିଁ କେବେ ମଧ୍ୟ।
ଲୋକ ଯେଉଁ ଗାଁର ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କର ସହଯୋଗ କେମିତି ରହେ ଏଇ ଯେଉଁ?
ଏହି ଫଙ୍କସନ୍ରେ ଯେତେ ଅଞ୍ଚଳର ସବୁ ଭାଇମାନେ ଅଛନ୍ତି, ତାଙ୍କର ସବୁ ସଂକୀର୍ତ୍ତନ ମଣ୍ଡଳୀ, ତାଙ୍କର ସବୁ ଆଧ୍ୟାତ୍ମିକର ବାତାବରଣ ସୃଷ୍ଟି କରିବା ପାଇଁ ସମସ୍ତେ ଆସି ସବୁ ଆମରି ଆମ ପାଖକୁ ବର୍ତ୍ତମାନ 22 ଜଣ ସଂକୀର୍ତ୍ତନ ମଣ୍ଡଳୀ ଆସି ଅଛନ୍ତି। ଆମର ତାଳଚେର, କଣିହାଁ, ପାଲଡ଼ା, ଦେବଗଡ଼ ଆଡ଼ୁ ମଧ୍ୟ ଆସିଅଛନ୍ତି। ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରି ସେମାନଙ୍କୁ ପାଛୋଟି ଆଣି ସେମାନେ ଆମ ସହିତ ସହଯୋଗ କରନ୍ତି। ଯେହେତୁ ଏ ଅଷ୍ଟପ୍ରହରୀ ବିନା ସହଯୋଗରେ ହେଇପାରିବ ନାହିଁ, ତେଣୁକରି ଏ ଏକ ପୁରା ଭାଇଚାରାର ସଂସ୍କୃତି। ଏହି ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ।
Thank you, thank you, ଧନ୍ୟବାଦ।
Technically very sound.
ଆପଣ ଟିକେ ଅଷ୍ଟପ୍ରହରୀ ବିଷୟରେ କୁହନ୍ତୁ, ଅଷ୍ଟପ୍ରହର ଯୋଉ ମହୋତ୍ସବ ବିଷୟରେ।
ବୟୋଜ୍ୟେଷ୍ଠ ଲୋକ ଜଣେ, ମତେ ପଡ଼ିଛି ରୋଷେଇ ସାହାଯ୍ୟରେ। ଡାହାଣ ପଟେ ଦେଖନ୍ତୁ ଆଗ ରୋଷେଇର ସରଞ୍ଜାମ।
ଆଚ୍ଛା, ରୋଷେଇ ଦାୟିତ୍ୱ ତ ମୁଖ୍ୟ। ଏଇ ଜିନିଷଟା ହେଉଛି ମାନେ ଯେତେବେଳେ ଗୋଟେ ମହୋତ୍ସବ ହୁଏ, ଏଇ ପ୍ରସାଦ ସେବନଟା ମୁଖ୍ୟ କାମ। ତେଣୁ ଆପଣ ଗୋଟେ ମୁଖ୍ୟ କାମରେ ଯେହେତୁ ଅଛନ୍ତି।
ଆଉ ମୁଖ୍ୟ କାମ ଠାକୁରଙ୍କ ପାଖରେ ଆଗ ପଢ଼ି ସାରିଲା ପରେ।
ଆପଣ ଆଉ ଗୋଟେ କଥା କୁହନ୍ତୁ, ଇଂରାଜୀ ନବବର୍ଷ ଜାନୁଆରୀ 1କୁ ଆମର ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ନବବର୍ଷର ଯୋଉ ହନୁମାନ ଜୟନ୍ତୀ, ତାପରେ ହେଉଛି ନବବର୍ଷ।
ଆଜି ହନୁମାନ ଜୟନ୍ତୀ।
ଦେବଙ୍କର ଜନ୍ମଦିନ।
ହଁ, କୁହନ୍ତୁ ସେଇ ବିଷୟରେ।
ଜନ୍ମଦିନ। ଏଇ ଦିନରେ ଏଇ ଯୋଉ ରୋଷେଇ ସରଞ୍ଜାମ କଥା ସୁଟିଂ ଦେଖୁଛନ୍ତି, ଅଷ୍ଟପ୍ରହରୀ ସୁଟିଂ ଦେଖୁଛନ୍ତି।
ହଁ, ସେଇ ବିଷୟରେ। ଆପଣଙ୍କର ଆପଣ ଯେତେବେଳେ କି ଏଇ ଅଷ୍ଟପ୍ରହର ନାମଯଜ୍ଞ ଆପଣଙ୍କ ଗାଁରେ ଆରମ୍ଭ ହେଲା, ଆପଣ ସେତେବେଳେ ଜାଣିଥିଲେ ନା ତା ପୂର୍ବରୁ ହେଇଛି?
ଆମେ ପିଲାଦିନୁ ଏଇ ଅଷ୍ଟପ୍ରହରୀ କାମ ଆରମ୍ଭ ହେଲା।
ଆଚ୍ଛା ଆଚ୍ଛା
ଆଉ ସୌଭାଗ୍ୟକ୍ରମେ ଆମର ଦକ୍ଷତା ଥାଉ କି ନଥାଉ, ଆମକୁ ଏ ରୋଷେଇ ଦାୟିତ୍ୱ ବୁଝିବାକୁ ଦେଇଛନ୍ତି। ଏଇଟା ସୁଚାରୁ ରୂପେ ଚାଲିଛି ବହୁତ ବର୍ଷ ହେଲାନା। ଏ ବର୍ଷ ମଧ୍ୟ ଠିକ୍ ଚାଲିଲା। ଆଉ ଦିନ ବେଳେ ପାଖାପାଖି 2000 ଭକ୍ତ।
ଆଜି ରାତି ପାଇଁ ହବ, ପୁଣି କାଲିକି?
ଆଜି ରାତି ପାଇଁ ଅନ୍ନ, ଡାଲମା, କ୍ଷୀରି ଆଉ।
କେତେ ଲୋକ ପାଇଁ ହୁଏ?
2000, 2500 ଲୋକ ପାଇଁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ହଉ, ଆପଣମାନେ
ମହୋତ୍ସବ ବିଷୟରେ କ'ଣ କୁହନ୍ତୁ, ଯେଉଁମାନେ ଆପଣଙ୍କୁ ସାରା ଭାରତର ଦର୍ଶକ ଦେଖୁଛନ୍ତି, ଯେଉଁମାନେ ଆମ ଭିଡ଼ିଓ ମାଧ୍ୟମରେ, ସେମାନଙ୍କୁ କ'ଣ କହିବେ?
ଭାରତର ଦର୍ଶକ।
ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ଦେଖୁଛନ୍ତି ଏଇ ଓଡ଼ଶ ପଲ୍ଲୀରୁ, ଓଡ଼ଶ ଓଡ଼ିଶାର ଓଡ଼ଶ ଏଇ ଅଷ୍ଟପ୍ରହରୀ ଜାଗାରୁ ଯାହା ଦେଖୁଛନ୍ତି, ତାହା ଦେଖିକିରି ଆପଣ କୃତାର୍ଥ ହୁଅନ୍ତୁ। ଆଉ ଏଇଟା
ଏମିତି ଭାଇଚାରାର ପର୍ବ ସବୁ ଗାଁରେ ହଉ, ସମସ୍ତଙ୍କ ଭିତରେ ରହୁ ସମ୍ପର୍କ, ସଦ୍ଭାବନା ରହୁ। ଠିକ୍ ଅଛି, ଆପଣ ଏଇ ଯେଉଁ ଦାୟିତ୍ୱ ନେଉଛନ୍ତି, ଦାୟିତ୍ୱ ଠିକ୍ ଭାବରେ ତୁଲାନ୍ତୁ। ଠିକ୍ ଅଛି।
ପ୍ରମୁଖ ଦାୟିତ୍ୱ ଠିକ୍ ଚାଲିଛି।
ହଁ, ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ତରଫରୁ ତଥା ଆମ ତରଫରୁ ଧନ୍ୟବାଦ। Thank you. ଦେଖନ୍ତୁ ଭିଉଅର୍ସ, ଗୋଟେ ଗଞ୍ଜରେ ଇଏ ତରକାରୀ ବସିଛି। ଏ ମିସ୍ତ୍ରୀ ଲାଗିଛନ୍ତି, ସବୁ ଆସୁଛନ୍ତି ଝିମିରିପାଲିରୁ, ଫେମସ୍ ମିସ୍ତ୍ରୀ ଆମ ଏରିଆର। ନାଁଟା କୁହ।
ତରଣୀକାନ୍ତ ସାହୁ।
ହଁ, କେତେ ବର୍ଷ ହେଲାଣି ଚାଲିଛି ଏଇ ରୋଷେଇ?
ହେଇଗଲାଣି 7-8 ବର୍ଷ।
ଏଠି ଯୋଉ ମହୋତ୍ସବ ହୁଏ ଓଡ଼ିଶାରେ, କେତେ ବର୍ଷ କରିଛ?
5 ବର୍ଷ।
5 ବର୍ଷ ହେଲାଣି। 5 ବର୍ଷ କରିଛ?
20 ବର୍ଷ।
20 ବର୍ଷ। ଆଚ୍ଛା, କ'ଣ ନାଁଟା?
ନବକିଶୋର ସାହୁ।
ଝିମିରିପାଲି। ରୋଷେଇ ସବୁ ମାନେ ଏଇ ରୋଷେଇ ଉପରେ ଯୋଉଠି କଲ୍ ହେଲେ ଯାଆନ୍ତି ନାଇଁ? ଠିକ୍ ଅଛି, ଏଇଠି ତ ସବୁ ରୋଷେଇ ପାଇଁ ଚାଲିଛି ପ୍ରସ୍ତୁତି, ଦେଖିପାରୁଥିବେ। 2000 ଭକ୍ତ ଏଠି ପ୍ରସାଦ ସେବନ କରିବେ ଏକକାଳୀନ, ସେଇଥିପାଇଁ ଏଠି ବ୍ୟବସ୍ଥା ଚାଲିଛି। ଇଏ ଜଣେ ଦାୟିତ୍ୱରେ ଅଛନ୍ତି। ଅଷ୍ଟପ୍ରହର ଯେଉଁ ଏଠି ଚାଲିଛି ସମାବେଶ, କ'ଣ ତା ବିଷୟରେ କହିବ? ମାନେ ଭଲ ଲାଗୁଛି, ମାନେ ଏ ମହୋତ୍ସବଟା ଆସିଲେ କେମିତି ଫିଲ୍ ହୁଏ?
ଆମ ଗାଁ 4 ବର୍ଷିକିଆ ଥରେ ହେଇଛି, କ'ଣ ଭଲ ଲାଗିବନି?
ନାଇଁ, ଯେତେବେଳେ ଅଷ୍ଟପ୍ରହରୀ ହୁଏ, ଆଗରୁ ବି ଯେତେବେଳେ ନର୍ମାଲ ଭାବରେ ହୁଏ, 2 ବର୍ଷର ଥରେ ହୁଏ, ଯେଉଁ ବର୍ଷ ଅଷ୍ଟପ୍ରହର ନାମଯଜ୍ଞ ହୁଏ, କେମିତି ଫିଲ୍ ହୁଏ?
ବଢ଼ିଆ ଲାଗେ।
ଭଲ ଲାଗେ। ବହୁତ ଲୋକ ସବୁଆଡ଼େ ଆସନ୍ତି, ଦେଖା ମିଳେ। ତାପରେ ବି ଏଠି ନିଆରା ଆମେ ଦେଖୁଛୁ, କଳା ସଂସ୍କୃତି ପରମ୍ପରା ଏଇଟା ପୁରା ଖୁନ୍ଦି ହେଇକିରି ଅଛି ଗାଁରେ। ସେଟା ଆମେ ପରିଲକ୍ଷିତ ହେଉଛି। ପୋଖରୀ ଭିତରେ ଯେଉଁ ହେଇଛି ସିଷ୍ଟମଟା, ଏଇଟା ତ କେଉଁଠି ଆମେ ଦେଖିନୁ। ଏଠି ସବୁ ସେ ଭାଇ କହିଲେ। ଧନ୍ୟବାଦ, thank you. ପୁରା ନାଁଟା କୁହ ନା।
ମିଲୁଚରଣ ବେହେରା।
ୟାଙ୍କର ଏ ଟେଣ୍ଟ, ଏଇ ଯେଉଁ ସାଜସଜା ହେଇଛି ଏଇ ଭାଇଙ୍କ ଦ୍ୱାରା।
ବେହେରା tent house.
Behera tent house, Gunapal ଏ ପାଖରେ ପ୍ରସିଦ୍ଧ ଟେଣ୍ଟ ହାଉସ୍ ତାଙ୍କର। ୟାଙ୍କ ଦାୟିତ୍ୱରେ ଏଠି ଏଇ ଯେଉଁ ସାଜସଜା ସବୁ ଟେଣ୍ଟ ମରା ହେଇଛି, ଆପଣ ଦେଖିପାରୁଥିବେ। କେତେ ଦିନ ଲାଗିଲା ଏଇଟା କାମ କରିବା ପାଇଁ?
10 ଦିନ।
10 ଦିନ। କେତେ ପିଲା?
12ଟା।
ଏ 12 ଜଣ ପିଲାକୁ ନେଇକରି ସେଇ ଷ୍ଟ୍ରକ୍ଚର ସିଷ୍ଟମ୍ ବନେଇଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ଦର୍ଶକ ଦେଖୁଛନ୍ତି, ଚିହ୍ନିଥାନ୍ତୁ। ଯଦି କେତେବେଳେ ଟେଣ୍ଟର ଆବଶ୍ୟକତା ପଡ଼େ, ଭାଇ ଗୁନାପାଳ ଆମକୁ କମେଣ୍ଟ କଲେ ଆମେ କହିଦେବୁ ସେମାନଙ୍କ ନମ୍ବର, ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ଏଠି ପନିପରିବା ସବୁ ଆସନ୍ତାକାଲି ପାଇଁ ସବୁ ରେଡ଼ି ହେଇଛି। କଦଳୀ, ପାଚିଲା କଦଳୀ ବି ଅଛି, କଖାରୁ, ଅମୃତଭଣ୍ଡା ସବୁ ଏଠି। ଏଇଠି ଗୋଦାମ ଘର, ଏଇଠି ସବୁ ଜିନିଷ ସବୁ ରହିଛି ଭିତରେ।
ରାଧାକୃଷ୍ଣଙ୍କର ଫଟୋ।
ରାଧାକୃଷ୍ଣଙ୍କର ଫଟୋ ଏଇଠି ବି ଝୁଲା ହେଇଛି। ଏଠି ସବୁ ବ୍ୟବସ୍ଥା ଅଛି।
ଏଠି ଦାୟିତ୍ୱରେ ଜଣେ ଅଛନ୍ତି, ଜଣେ ଗାଁର ମୁଖ୍ୟ ଲୋକ। ଆପଣ କ'ଣ ଦାୟିତ୍ୱରେ ଅଛନ୍ତି? ଆପଣ କ'ଣ ଦାୟିତ୍ୱରେ ଅଛନ୍ତି? ଏ ଯେଉଁ ବ୍ୟବହାର ସବୁ ଦିଆହେଉଛି, ସେଇ ଦାୟିତ୍ୱ ଲେଖା ଲେଖି। ହଁ, କୁହନ୍ତୁ, ଆପଣ କେତେ ବର୍ଷ ହେଲାଣି ଏଇ ଯେଉଁ ମହୋତ୍ସବ ହେଉଛି, ଆପଣ କେତେ ବର୍ଷ ଦାୟିତ୍ୱ ନେଇଛନ୍ତି ଏଇଠି? ଆପଣ 20-25 ବର୍ଷ ଦାୟିତ୍ୱ ନେଇଛନ୍ତି ଏଇ ଯେଉଁ ଅଷ୍ଟପ୍ରହର ନାମଯଜ୍ଞ ହୁଏ। ଆପଣ ନାଁଟା କୁହନ୍ତୁ, ସବୁ ଦେଖୁଛନ୍ତି ଦର୍ଶକ ସାରା ଭାରତର, ଆପଣଙ୍କ ନାଁଟା କୁହନ୍ତୁ। ଆଚ୍ଛା, ଠିକ୍ ଅଛି। ଆପଣ ଗୋଟେ ମହତ କାମ କରୁଛନ୍ତି, ଭାଇଚାରାର ପର୍ବ ଇଏ ହେଉଛି ଅଷ୍ଟପ୍ରହର ନାମଯଜ୍ଞ। କଳା ସଂସ୍କୃତି ଗାଁ, ଭାଇଚାରାର ଗାଁ, ଆମେ ଜାଣିଛୁ ଓଡ଼ଶ। ତେଣୁ ଏଇ ଯେଉଁ ସମାରୋହ ଆଜି ଯେଉଁ ସମାବେଶ ହେଉଛି, ବହୁତ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ବହୁତ ଖୁସି ହେଉଛନ୍ତି। ଯେହେତୁ କରୋନା ପାଇଁ ବନ୍ଦ ଥିଲା, ଏବେ ନର୍ମାଲ ହେଇଛି, ଗାଇଡ଼ଲାଇନ୍ ଚେଞ୍ଜ ହେଇଛି। ତେଣୁ ଏଇ ସବୁ ଚାଲୁ, ଏମିତି ନ ଚାଲିଲେ ଜୀବନର ମାନେ କିଛି ନାହିଁ। ତେଣୁ ଠାକୁରଙ୍କର ଭକ୍ତିରେ ଥାଏ ଶକ୍ତି। ଠିକ୍ ଅଛି, ଆପଣ ଆପଣଙ୍କ ଦାୟିତ୍ୱ ତୁଲାନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ତମର ପାଳି ପଡ଼ୁଛି ଏବେ।
ଲୋକମାନେ ସହଯୋଗ କରିକି।
କେତେ ଦିନ ଲାଗେ ଅଷ୍ଟପ୍ରହରୀ ପ୍ରସ୍ତୁତି ପାଇଁ? ଯେଉଁ
ପ୍ରସ୍ତୁତି ପାଇଁ ମିନିମମ୍ 15।
15 ଦିନ। 15 ଦିନ ପୂର୍ବରୁ ପ୍ରସ୍ତୁତି ହୁଏ?
ହଁ।
ଗାଁର ପିଲାମାନେ ସବୁ ଲାଗି କରନ୍ତି?
ହଁ, ଗାଁର ପିଲାମାନେ, ଯୁବକ ସଂଘ ସମସ୍ତେ ଏଠି
ସହଯୋଗ ରୁହେ। ଆଚ୍ଛା, ଏଇ ଯେଉଁ 2 ବର୍ଷରେ ଥରେ ହୁଏ ବୋଲି ଅଛି ଅଷ୍ଟପ୍ରହରୀ, କିନ୍ତୁ କରୋନା ସମୟରେ କେତେ ବର୍ଷ ବନ୍ଦ ରହିଥିଲା?
କରୋନା ପାଇଁ ଦୁଇଟା ଟର୍ମ ବନ୍ଦ ହେଇଯାଇଥିଲା।
ଆଉ ଦୁଇଟା ଟର୍ମ ବନ୍ଦ ହେଇଥିଲା, ମାନେ ଫାଷ୍ଟରେ ଗୋଟେ, ଲାଷ୍ଟରେ ଗୋଟେ ହେଇଥିବ। ଆଉ 3 ବର୍ଷ ଯେହେତୁ ସେଟା ହେଇଥିବ ଆଉ।
ଲାଷ୍ଟ ହେଇଯାଇଛି।
ଭାରି ଦୁଃଖ ଲାଗିଥିବ ଯେଉଁମାନେ କି ଏଇ ସେଲିବ୍ରେସନକୁ ଅନେଇଥାନ୍ତି ଅଷ୍ଟପ୍ରହରକୁ। ଏଇ ଗୋଟେ ଦିନ ଆସେ, ଭାଇଚାରାର ଦିନ ଅଷ୍ଟପ୍ରହର। ଏଇ ଏରିଆର ମାନେ ଓଡ଼ଶ ଖମାର ଏରିଆ, ମାନେ ପାଲଲହଡ଼ା ଏରିଆର ଗୋଟେ ଭଲ ମହୋତ୍ସବ। ତେଣୁ ମନରେ ବହୁତ ଦୁଃଖ ହେଇଥିବ। ଏଇ ବର୍ଷ ଯେହେତୁ ନର୍ମାଲ ହେଇଛି, କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି ମାନେ।
କଷ୍ଟ କଲେ ବି ଆଜି ଯେତେବେଳେ ଏଇ କାର୍ଯ୍ୟକ୍ରମଟା ଚାଲିଛି, ଗୋଟେ ଅଷ୍ଟପ୍ରହର ନାମଯଜ୍ଞ, ବହୁତ ସହଯୋଗ ଆମେ ଦେଖିଲୁ। ଯେଉଁମାନେ କି ସିନିୟର ଅଛନ୍ତି, ସେମାନଙ୍କର ମତାମତ ନେଲୁ, ସହଯୋଗ କଲୁ, ଦେଖିଲୁ ସେମାନଙ୍କର ସହଯୋଗ ଭଲ ଅଛି। ତେଣୁ ଏମିତି ଜାରି ରହୁ ଆଗକୁ। ଠିକ୍ ଅଛି। ଦର୍ଶକ ବନ୍ଧୁ, ଇଏ ଜଣେ ଆମର ନିୟମିତ ଦର୍ଶକ, ଆମର ୟୁଟ୍ୟୁବରେ ଆମ ଚ୍ୟାନେଲ ଦେଖୁଛନ୍ତି। ଅଷ୍ଟପ୍ରହରୀ ଯେଉଁ ଦେଖି ଆସିଛ, ତମ ନାଁଟା କୁହ, ଦେଖୁଛନ୍ତି ସବୁ।
ରଞ୍ଜନ କୁମାର ପ୍ରଧାନ, ଘର ଚିଙ୍ଗିରିମୁଣ୍ଡା। ଏଠି ଏଇଟା ଆମର ପଡ଼ୋଶୀ ଗାଁ। ଆମେ ଏଠି ପ୍ରତି 2 ବର୍ଷରେ ଥରେ ହୁଏ, କିନ୍ତୁ କୋଭିଡ଼ ଯୋଗୁଁ ପ୍ରାୟ 2 ବର୍ଷ ହେଲା ହେଇପାରିନଥିଲା। କିନ୍ତୁ ଏଠି ଅଛି ବହୁତ ଜନାଗମରେ ମାନେ ଭଲ ହେଉଛି ଅଷ୍ଟପ୍ରହରୀ ଏଠି।
କେମିତି ଲାଗେ ଅଷ୍ଟପ୍ରହରୀ ଦେଖିଲେ, ଯେଉଁ ଏଇ ଉତ୍ସବକୁ ଆସିଲେ?
ଆମର ତ ଏଇ କୁମାର ପଞ୍ଚାୟତରେ ବଡ଼ ଅଷ୍ଟପ୍ରହରୀ, ବଡ଼ ଅନୁଷ୍ଠାନ କଲେ ଓଡ଼ଶ ଅଷ୍ଟପ୍ରହରୀ। ସନ୍ଧ୍ୟା 7ଟାକୁ ଆହୁରି ବହୁତ ଭିଡ଼ ବି ମଧ୍ୟ ହେଇଯିବ। ପଣା ସଂକ୍ରାନ୍ତି ମଧ୍ୟ ଏଇଟା ବହୁତ ଭଲ ହୁଏ।
ହଉ, ଠିକ୍ ଅଛି, ଏମିତି ସବୁ ବର୍ଷ ଦେଖି ଆସ।
ଆମେ ପ୍ରତିବର୍ଷ ଏଠିକି ଆସୁ।
ହଉ, ଠିକ୍ ଅଛି, ଏମିତି ଦେଖ।
ପାଖ ପାଖ ଗାଁରୁ ବହୁତ ଲୋକ ହୁଅନ୍ତି। ସନ୍ଧ୍ୟା 7ଟାକୁ ପ୍ରବଳ ଭିଡ଼ ବି ହେଇଯିବ ଏଠି ଆଉ।
ହଉ, ଠିକ୍ ଅଛି।
4 ବର୍ଷ ପରେ ମହାମାରୀ କରୋନା ପାଇଁ ଅଷ୍ଟପ୍ରହରୀ ନାମଯଜ୍ଞ ପ୍ରଭୁଙ୍କର ବନ୍ଦ ଥିଲା। କିନ୍ତୁ ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ପୁଣି ଗ୍ରାମବାସୀ ଏକତ୍ରିତ ହେଇ ଆଜି ଏଇ ନାମ ସଂକୀର୍ତ୍ତନ ଆରମ୍ଭ କରିଛନ୍ତି। ଏବଂ ନାମ ସଂକୀର୍ତ୍ତନର ସ୍ୱର ହେଉଛି ଭଜନିତାଇ ଗୋ ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଆଉ ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ ଏକତ୍ରିତ ହେଇ ଆଜି ଏଇ ହରିହାଟ ଭିତରେ ସମସ୍ତେ ସାମିଲ ହେଇଛନ୍ତି। ଆନନ୍ଦ ବଜାର ବ୍ୟବସ୍ଥା ହେଇଛି। ପାଖାପାଖି ପଡ଼ୋଶୀ ଲୋକମାନଙ୍କୁ ସମସ୍ତଙ୍କୁ ନେଇ ଏକାକାର ହେଇଯାଇଛନ୍ତି ସମସ୍ତ ଗ୍ରାମବାସୀ। ଆଉ ଆମର ବୃଦ୍ଧମଣିତା ସମସ୍ତ ମନରେ ଭାରି ଉତ୍କଣ୍ଠା, କିପରି ଭାବରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଠିକ ଚାଲୁ ଆଉ ଠାକୁରଙ୍କ ପାଖରେ ସମର୍ପିତ ହେଇ ଆମେ ଜୀବନ ସଂଗ୍ରାମରେ କେବେ ଆଗେଇ ଚାଲିବା, ଏହା ଆମର ସମସ୍ତଙ୍କ ଲକ୍ଷ୍ୟ।
ଗୋଟେ କଥା କହିବାକୁ ଚାହିଁବି ଯେ 2 ବର୍ଷ କରୋନାର ଗ୍ୟାପ୍ ପରେ ଯେହେତୁ ଏଇ ବର୍ଷ ପୁଣି ଏ ସେଲିବ୍ରେସନ୍ ଆରମ୍ଭ ହୋଇଛି, କେମିତି ଫିଲ୍ ହେଉଛି ଆପଣଙ୍କ ପକ୍ଷରୁ କୁହନ୍ତୁ?
ଇଏ ତ ବଡ଼ ଉନ୍ମାଦନା, ଲୋକମାନଙ୍କ ଭାରି ଉତ୍ସାହ ଆଉ ଉଦ୍ଦୀପନା, କିପରି ଭାବରେ ଠାକୁରଙ୍କର ନାମ ଆମେ ନାମ ଉଚ୍ଚାରଣ କରିବୁ, ଏକତ୍ରିତ ହେଇ ଆନନ୍ଦ ବଜାର ଭୋଜନ କରିବୁ ଆଉ ସମସ୍ତେ ଏକାଠି ଜ୍ଞାତି ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏକାଠି ଆମେ କେମିତି ଦେଖା ହେଇପାରିବୁ। ତେଣୁ ଇଏ ଗୋଟେ ସୁଯୋଗ ମିଳିଛି ଭଗବାନଙ୍କ ଆଶୀର୍ବାଦ ଯୋଗୁଁ।
ଆଜ୍ଞା, ଠିକ୍ ଅଛି, ଏମିତି ଜାରି ରହୁ ପ୍ରତିବର୍ଷ। ପ୍ରତିବର୍ଷ ତ ନାହିଁ, 2 ବର୍ଷରେ ବୋଧେ।
2 ବର୍ଷରେ ଥରେ କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା, ଆଗକୁ ଏମିତି ଜାରି ରହୁ। ଠିକ୍ ଅଛି।
ଏଥିରେ ଚୌଦଡ଼ି କୀର୍ତ୍ତନ ମଣ୍ଡଳୀ ପହଞ୍ଚନ୍ତି।
ଆଜ୍ଞା ଆଜ୍ଞା
ଆଉ ସବୁ ବିଭିନ୍ନ ଭକ୍ତମାନେ ବିଭିନ୍ନ ପ୍ରକାର ଠାକୁର ପାଖରେ ସମର୍ପଣ ରଖିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ବଡ଼ ଆନନ୍ଦ ସହକାରେ ଚାଲିଛି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ ସାର୍। ଯେ 2 ବର୍ଷ ଅଷ୍ଟପ୍ରହରୀ ହେଇନଥିଲା, ଏଇ ବର୍ଷ ପୁଣି ହେଉଛି, କେମିତି ଲାଗୁଛି ଖାଲି କୁହ? ଏମିତି ହେବା ଦରକାର। 2 ବର୍ଷରେ ଥରେ ଯେହେତୁ ହେଉଛି, ଏତେବେଳୁ ଆସିଲନି ଦେଖିକି କ'ଣ? ଏମିତି ଯାଅ ଦେଖ। Thank you. ଯେତେବେଳେ ଆଲୋକ ବ୍ୟବସ୍ଥା ହେଲା, ତାପରେ କେମିତି ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ। ଏଇଟା ହେଉଛି ପୋଖରୀ। ପୋଖରୀରେ ବି ଏଠି କଇଁ ଗଛ ଗୁଡ଼ାକ ଅଛି, ପତ୍ର ଗୁଡ଼ାକ ଦେଖେଇ ପାରୁଥିବେ। ଏଠି ସବୁ କେମିତି ଯାଉଛନ୍ତି ଯେଉଁମାନେ ଆଜି ସେଲିବ୍ରେସନକୁ ଉପଭୋଗ କରୁଛନ୍ତି। କୁହନ୍ତୁ, ଅଷ୍ଟପ୍ରହରୀ ଯେଉଁ 2 ବର୍ଷ ଗ୍ୟାପ୍ରେ ହେଇଛି, ଆପଣଙ୍କୁ କେମିତି ଫିଲ୍ ହେଉଛି ଆଜି କୁହନ୍ତୁ?
ବହୁତ ବଢ଼ିଆ ଲାଗୁଛି। ଅଷ୍ଟପ୍ରହର ନାମ ଯଜ୍ଞ ଆମ ଗାଁରେ 2 ବର୍ଷ ଥରେ ହୁଏ, କିନ୍ତୁ ଭଲ ସାଜସଜ୍ଜା ଦେଖନ୍ତୁ ଆପଣ।
ବହୁତ ତ ସାଜସଜା ଦେଖିଲୁ, ବହୁତ ଶାନ୍ତି ଶୃଙ୍ଖଳା ବି ମେଣ୍ଟେନ୍ ହେଉଛି। ସମସ୍ତେ ଯେଉଁ ବୟସ୍କ ବ୍ୟକ୍ତିମାନେ ଯେଉଁ ସେଲିବ୍ରେସନର ଦାୟିତ୍ୱରେ ଅଛନ୍ତି, ଠିକ୍ଠାକ୍ ଅଛି, ସେମାନେ ବି ଭଲ ମତାମତ ସେମାନେ ଦେଇଛନ୍ତି। ଆପଣ ବାକି ଥିଲେ, ଆପଣ କୁହନ୍ତୁ କେମିତି ଏମିତି ହେବା ଦରକାର କି ଆଉ ଟିକେ କେମିତି ଆଉ ଟିକେ?
ଯାହା ହେଇଛି ଆମର ଷ୍ଟାଣ୍ଡାର୍ଡରେ ହେଇଛି, ସବୁ ଠିକ୍ ହେଉଛି।
ବହୁତ ଭଲ ହେଇଛି। ହଁ, ଆକୁ ଏମିତି ଜାରି ରହିବ କି ଆଉ ଟିକେ ଡେଭଲପ୍ ହେବ, ଇମ୍ପ୍ରୁଭମେଣ୍ଟ ହେବ?
ଯଦି ପିଲାମାନେ ଲାଗି କରିପାରିବେ, ଭଲ improvement।
ଆପଣ କେତେ ବର୍ଷ ହେଲାଣି ଜାଣିଛନ୍ତି ଯେ ଏଇ ଯେଉଁ ସେଲିବ୍ରେସନ ହେଉଛି ତା ବିଷୟରେ କେତେ ବର୍ଷ ହେଲାଣି ଭଲ ଭାବରେ ଜାଣିଛନ୍ତି?
ଏ ତ ସେ 30 ବର୍ଷ କଥା। 30 ବର୍ଷ ପୂର୍ବରୁ ଆମେ ଯାହା କରି ଆସୁ, ନିଜେ ନିଜେ ପାଣି ଟିକେ ମାରି ଇଏ ମାରି ସେ ଯୋଉ ବହୁତ ଇମ୍ପ୍ରୁଭ ହେଇଛି।
କିନ୍ତୁ ବହୁତ ଇମ୍ପ୍ରୁଭ ହେଇଛି ଏବେ। ଆଚ୍ଛା, ସେତେବେଳେ ଏତେ ନଥିଲା, ଯେମିତି ହେବା କଥା ଉତ୍ସବ ସେମିତି କରୁଥିଲେ ସାଧାରଣ ଭାବରେ, ଉନ୍ନତିକରଣ ହେଇଛି ଆଉ ସମସ୍ତଙ୍କର ସହଯୋଗ ବି ଭଲ ଅଛି। ଏମିତି ରହିବା ଦରକାର। ଭାଇଚାରାର ଗାଁ ଓଡ଼ଶ ଯେହେତୁ ଗୋଟେ ନାଁ ଅଛି, ସେମିତି ଜାରି ରହୁ। Thank you ଆପଣଙ୍କ ମତାମତ ଦେଇଥିବାରୁ। ଯେଉଁମାନେ ଏଠି ଏଇ ମହୋତ୍ସବକୁ ପରିଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ଏଠି ବ୍ୟବସ୍ଥା କରାଯାଇଛି। ତରଭୁଜ ଆଉ କ'ଣ? ତରଭୁଜ ଆଉ କ'ଣ ହେଇଛି?
ତରଭୁଜ ଆଇସ୍କ୍ରିମ୍ ହେଇଛି।
ଆଇସ୍କ୍ରିମ୍ ଅଛି କି?
ଫ୍ରୁଟି ବି ହେଇଛି।
ଆଚ୍ଛା, ସେପଟେ ଏଠି ମାନେ ସୁନ୍ଦର ଭାବରେ ସଜେଇକିରି ତରଭୁଜ ରଖିଛନ୍ତି କାଟିକି।
ଯିଏ ଚାହିଁବ ଖାଇପାରିବ ବି। ମେଣ୍ଟେନ୍ ହେଉଛି, ହାଇଜେନିକ୍ ମେଣ୍ଟେନ୍ ହେଉଛି। ଏ ଗ୍ଲୋଭ୍ସ ଲଗେଇକି ଦେଉଛନ୍ତି, ଦେଖିପାରୁଥିବେ। ଠିକ୍ ଅଛି, ଟିକେ ଆମକୁ ଦିଅ କମ୍ ଟିକେ ଦାୟିତ୍ୱରେ। କେତେ ସମୟ ହେଲାଣି ଚଲେଇଛ ଏଠି କାମ? 4ଟାରୁ। 4ଟାରୁ ଏମାନେ ଲାଗିଛନ୍ତି ଗାଁରେ ଏମିତି। ଇଏ ଜଣେ ଆମର ଦେଖିଥିବେ, ଆମର ଯେତେବେଳେ ଭୋଜି କରିଥିଲୁ ନୂଆ ବର୍ଷରେ ଖୋଜାରୁ। ଏ ଆଜି ଆସିଛନ୍ତି ଦେଖିବା ପାଇଁ, ତାଙ୍କ ମାମୁଁ ଘର ଏଠି। ଠିକ୍ ଅଛି, ଏମିତି ଜାରି ରହୁ। କେମିତି ଲାଗୁଛି ଏଇ ଯେଉଁ କାମ କରୁଛ? କିଛି ବାଧୁନି? ଭଲ ଲାଗୁଛି? ଆଚ୍ଛା, ଠିକ୍ ଅଛି। ସେମାନେ ବହୁତ ଉତ୍ସାହର ସହିତ ଏଠି କାମ କରୁଛନ୍ତି। ଠିକ୍ ଅଛି, ଜାରି ରହୁ ଏମିତି। ଏଠି ତ ପୋଖରୀ ଭିତରେ ଦେଖେଇଲ ଦୃଶ୍ୟ କେମିତି ଏବେ ଦେଖାଯାଉଛି, ମାହୋଲ ବହୁତ ସୁନ୍ଦର ଦେଖାଯାଉଛି। ଏ ଦାୟିତ୍ୱରେ ବି ବହୁତ କାମ ତୁଲେଇଛନ୍ତି।
ଅଷ୍ଟପ୍ରହରୀ ଆଜକୁ ମାନେ ମୋ ବାପା ହେରିକା ଅମଳରୁ ତ ଚାଲି ଆସେ, ଅଜା ଅମଳରୁ ଚାଲି ଆସେ।
105 ବର୍ଷ ହେଲାଣି ବୋଲି କହିଲେଣି ସାର୍ ମାନେ କହୁଥିଲେ, 105 ବର୍ଷ ହେଲାଣି। 105।
105 ବର୍ଷ ହେଲାଣି।
କେତେ ବୟସ ହେଇଥିଲା, ମାନେ ଅଷ୍ଟପ୍ରହରୀ ବିଷୟରେ ଜାଣିଛନ୍ତି?
ମୁଁ ଜାଣିବାରେ ମୋତେ ତ ହେଲା ଏବେ 67 ବର୍ଷ।
ଛୋଟ ଛୋଟ ହେଇଥିଲେ ପୁରା। ଆଗରୁ ବି ଚାଲିଛି।
ଚାଲିଛି।
ଏବେ କିନ୍ତୁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ମାନେ ଏବେ କିନ୍ତୁ ଉନ୍ନତିକରଣ ମାନେ ଡେଭଲପମେଣ୍ଟ ହେଇଛି, ମାନେ ପିଲାମାନେ ଯେଉଁ କରିଛନ୍ତି ଲାଇଟ୍ ଶୋ ଏଇ ପୋଖରୀ ଭିତରେ, ଏମିତି ଆଗରୁ ହେଇଥିଲା କି ନାଇଁ ପରେ ହେଲା ଏଇ?
ଅନୁଯାୟୀ ଚାଲିଛି ଆଉ। ଆଗରୁ କୁଆଡ଼େ ଆସିଲା।
କେତେ ବର୍ଷ ହେଲାଣି ପୋଖରୀ ଭିତରେ ହେଉଛି?
ଏଟା ତଥାପି ହେବ ନା 20 ବର୍ଷ ଖଣ୍ଡେ।
ମାନେ ପୋଖରୀ ଭିତରେ ହବାଟା? ଆମେ ତ ଆସିଲୁନି ଖମାରକୁ 20 ବର୍ଷ, ତା ପୂର୍ବରୁ ବୋଧେ ହେଉଛି। କାହିଁକିନା ଖମାର ମୁଁ ଆସିଲିନି 20 ବର୍ଷ, ତା ପୂର୍ବରୁ ମୁଁ ଦେଖିଛି ଏଠି ହେଉଛି। ଯେଉଁ ବର୍ଷ ପର୍ବ ହୁଏ, ଏଇ ଯେଉଁ ମହୋତ୍ସବ ହୁଏ ଅଷ୍ଟପ୍ରହର, 2 ବର୍ଷରେ ଥରେ ହୁଏ।
2 ବର୍ଷ।
କରୋନା ପାଇଁ ହେଇନଥିଲା, ଏବେ ଏଇ ବର୍ଷ ହେଲା 2 ବର୍ଷ ପରେ। କେମିତି ଏମିତି ହେବା ଦରକାର, ଭାଇଚାରାର ପର୍ବ ଏମିତି ଜାରି ରହୁ। ଠିକ୍ ଅଛି, ବହୁତ ଖୁସିର ପର୍ବ, ଏମିତି ହେବା ଦରକାର। ତେଣୁ ବହୁତ କଳା ସଂସ୍କୃତିର ଗାଁ ହେଉଛି ଓଡ଼ଶ ଯେହେତୁ, ଏଇ ପର୍ବଟା ଯେମିତି ପାଳନ ହେଉଛି ସମସ୍ତଙ୍କ ପାଖକୁ ଯାଉ, ସମସ୍ତେ ଖୁସି ହୁଅନ୍ତୁ, ଦେଖନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଧନ୍ୟବାଦ, thank you. ଆଜି ଏଇ ଯେଉଁ ଅଷ୍ଟପ୍ରହରୀ ଚାଲିଛି, କେମିତି ଫିଲ୍ ହେଉଛି ଫାଷ୍ଟ?
ବହୁତ ବହୁତ ବଢ଼ିଆ ଲାଗୁଛି। ଏ ତ 2 ବର୍ଷ ଲକଡାଉନ୍ ହୋଇଥିବା ପରେ ଆମର ହେଇନଥିଲା। ଏବେ ହେଲା ଫଳରେ ବହୁତ ଲୋକମାନଙ୍କର ସମାଗମ ହେଉଛି ଆଉ ଲାଇଟ୍ ଡେକୋରେସନ୍ ଆମର ବି ଏଥର ଟିକେ ବଢ଼ିଛି ଆଉ ପୋଖରୀ ଭିତରେ ସାଜସଜା ବି ଏଥର।
କେତେ ଦିନ ଲାଗେ ସାଜସଜା କରିବା ପାଇଁ?
ଇଏ 15 ଦିନର କାମ। ପିଲାମାନଙ୍କର ସବୁ ଉତ୍ସାହରେ କାମ ହେଇଯାଇଛି।
ଆଗରୁ କେତେ ବର୍ଷ ହେଲାଣି ମାନେ ଜାଣିବାରେ ଯେଉଁ?
ଆମେ ତ ଛୋଟିଆ ଛୁଆ ହେତୁ ଏସବୁ ଆମର।
ଯେଉଁମାନେ ସିନିୟର ଅଛନ୍ତି ସେମାନେ କହିଲେ ଯେ ବୟସ୍କ ଲୋକମାନେ, ସେମାନେ କହିଲେ 105 ବର୍ଷ ହେଲାଣି ହେଲା।
105 ବର୍ଷ ହେଲାଣି। ତେଣୁ ମୋତେ ତ 49 ବର୍ଷ, ତେଣୁ ଇଏ 40 ବର୍ଷ
ମାନେ 2 ବର୍ଷରେ ଥରେ ହୁଏ ମହୋତ୍ସବ। ଯେଉଁ ବର୍ଷ ମହୋତ୍ସବ ହୁଏ କେମିତି ଲାଗେ, ଫିଲ୍ ହୁଏ କେମିତି?
2 ବର୍ଷ ଟିକେ ଇଣ୍ଟରେଷ୍ଟ ଭଲ ଲାଗେ।
କରୋନା ପାଇଁ 2 ବର୍ଷ ଗ୍ୟାପ୍ ହେଇଥିଲା, ଏ ବର୍ଷ ତ ହେଲା, ଏ ବର୍ଷ ବେଶୀ ଉତ୍ସାହ ବଢ଼ିଯାଇଛି।
ବେଶୀ ଉତ୍ସାହ ଏ ବର୍ଷ।
ହଁ, ସାଜସଜା ବି ବହୁତ ଭଲ ହେଇଛି ଆଉ ଶାନ୍ତି ଶୃଙ୍ଖଳା ବି ମେଣ୍ଟେନ୍ ହେଇଛି, ଆମେ ଦେଖିଲୁ। ଆଉ ଆଜି ବି ହେଉଛି ଓଡ଼ିଆମାନଙ୍କର ନବବର୍ଷ। ଆଜି ହନୁମାନ ଜୟନ୍ତୀ, ତାପରେ ରାଧାରମଣ ଜୟନ୍ତୀ, ଏସବୁ ଆଜି ପର୍ବରେ ପଡ଼େ। ଏଇ ଦିନରେ ହିଁ ଆଜି ମହୋତ୍ସବ ଯେହେତୁ ହେଉଛି, ଏ ଗୋଟେ ନିଆରା ମହୋତ୍ସବ। ତାପରେ ଅଲଗା ଟିକେ ଭାଇଚାରାର ଗାଁ ଯେହେତୁ ଆମେ ଓଡ଼ିଶା ଜାଣିଛୁ, ତେଣୁ ଆଜି ଏଇ ସେଲିବ୍ରେସନ୍ ଆଜି ପାଳନ ଯେହେତୁ ସମସ୍ତେ ବହୁତ ଆଗ୍ରହର ସହିତ ପାଳନ କରୁଛନ୍ତି, ଟିକେ ନିଆରା ଲାଗୁଛି। ବହୁତ ଧନ୍ୟବାଦ, ଯାଆନ୍ତୁ ଏନ୍ଜୟ କରିବେ। Thank you. ଦର୍ଶକ ବନ୍ଧୁ, ଏଇ ଯେଉଁ ଓଡ଼ଶ ମହୋତ୍ସବ ଚାଲିଛି ଆଜି, ଅଷ୍ଟପ୍ରହର ମହୋତ୍ସବ, ସେଠି ଭାଇ ଜଣେ ଅଛନ୍ତି ଆମ ସାମ୍ନାରେ, ଏ ଗାଁର ବାସିନ୍ଦା କିନ୍ତୁ ବାହାରେ ରହୁଛନ୍ତି। ଦେଖିବା ପାଇଁ ସେ ସାଧାରଣ, କିନ୍ତୁ ତାଙ୍କର ପ୍ରତିଭା ଟିକେ ଅସାଧାରଣ। ସାରା ଭାରତରେ ପ୍ରାୟ ତାଙ୍କର ଅଛି ଖ୍ୟାତି। ସେ ଆଜି ଅଛନ୍ତି ଏଠି, ତାଙ୍କ ଗାଁକୁ ଆସିଛନ୍ତି ଏ ମହୋତ୍ସବ ପାଇଁ। ତାଙ୍କର ପରିଚୟ ଫାଷ୍ଟ ପଚାରିବା। ଭାଇ, ଟିକେ ପରିଚୟ ଫାଷ୍ଟ କୁହନ୍ତୁ, ଦର୍ଶକ ଆପଣଙ୍କ ସାମ୍ନାରେ ଅଛନ୍ତି।
ମୋ ନାଁ ଜଗନ୍ନାଥ ବିଶ୍ୱାଳ। ମୁଁ ଏ ଗାଁର ଯୁବକ। ମୁଁ ବାହାରେ ରହେ ଆଉ ଛୁଟି ଟାଇମ୍ରେ କି ଆମର ଏଇ ଫଙ୍କସନ୍ ଅକେଜନ୍ରେ ମୁଁ ଏ ଗାଁକୁ ଆସେ। ପ୍ରତି 2 ବର୍ଷରେ ଆମର ଏଇ ଅଷ୍ଟପ୍ରହର ନାମଯଜ୍ଞ ହୁଏ। ଏଇଟା ବହୁତ ଆମ ଜେଜେବାପା ଅମଳରୁ, ତାଙ୍କ ଆଗରୁ ବି ଆମେ ଜାଣିନୁ, ବହୁତ ଦିନରୁ ଏଇଟା ଫଙ୍କସନ୍ଟା ସେଲିବ୍ରେସନ୍ କରାଯାଏ। କିନ୍ତୁ ବିଗତ ଦିନରେ ଏ କରୋନା କୋଭିଡ଼ ପାଇଁ ଏଇ ଜିନିଷଟା ଆମର ହେଇପାରିନଥିଲା, ଗାଁରେ ସେଲିବ୍ରେସନ୍ ହେଇପାରିନଥିଲା। ତେଣୁକରି ଲୋକଙ୍କ ଭିତରେ ବହୁତ ଆକାଂକ୍ଷା ଉତ୍କଣ୍ଠା ରହିଯାଇଥିଲା, କେବେ ଏଇ ଫଙ୍କସନ୍ ଆସିବ, ପଣା ସଂକ୍ରାନ୍ତି ପୁଣି କେବେ ଆସିବ, ପୁଣି ଆମେ କେବେ ଏଟାକୁ ସେଲିବ୍ରେସନ୍ କରିବା। ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ଜାଗା, ଏଠି 8 ପ୍ରହର, ମତଲବ ତାମାନେ ଠାକୁରଙ୍କର ନାମ ଯଜ୍ଞ ପୁରା ଚାଲିବ।
ଅଷ୍ଟପ୍ରହର ମାନେ?
ଇଏ ଏଥିରେ ସମସ୍ତେ ବହୁତ କୀର୍ତ୍ତନ ମଣ୍ଡଳୀ ଆସନ୍ତି ଆଉ ବହୁତ ଲୋକଙ୍କର ସମାଗମ ହୁଏ। ଏଇ ଫଙ୍କସନ୍ଟା ଖାଲି ଆମର ନୁହେଁ, ଏଇ ଫଙ୍କସନ୍ଟା ଏ ଏରିଆର ଫଙ୍କସନ୍ ଆଉ ସବୁ ସମସ୍ତେ ଉତ୍କଣ୍ଠାର ସହିତ ଏ ଫଙ୍କସନ୍କୁ ଦେଖିବାକୁ ଆସନ୍ତି।
ଆଉ ଗୋଟେ କଥା କହିବି ଯେ ଆମର ଓଡ଼ିଆ ଓଡ଼ିଶା ବିଷୟରେ କହିବେ, ବାହାର ଷ୍ଟେଟ୍ରେ ବି ଆପଣ ରହୁଛନ୍ତି, ବାହାର ଷ୍ଟେଟ୍ର ଫଙ୍କସନ୍ ବିଷୟରେ ଆମ ଓଡ଼ିଆମାନଙ୍କ ଫଙ୍କସନ୍ ଫରକ କ'ଣ ଆପଣ କହୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହିବେ, ମୋ ନିଜ ଅନୁଭୂତି ମୁଁ କହିବାକୁ ଚାହୁଁଛି। ଓଡ଼ିଶା ଭଳିଆ ଜାଗା ପୃଥିବୀରେ ନାହିଁ, ଓଡ଼ିଶା ଭଳିଆ
ଓଡ଼ିଆର ଭାଷା ବିଷୟରେ କ'ଣ କହିବେ?
କଲଚର ପୃଥିବୀରେ ନାହିଁ। ଓଡ଼ିଶା ଭାଷା ତ ବହୁତ ମଧୁର ଆଉ ଓଡ଼ିଆ ଲୋକଙ୍କର ଅନେଷ୍ଟି, ହାର୍ଡ଼ୱାର୍କ, ସେଇଟା ତ ଆମ ଦିଲ୍ଲୀ ଦରବାର ବି ସମସ୍ତେ ତାକୁ ଆପ୍ରିସିଏଟ୍ କରୁଛନ୍ତି। ତ ମୋତେ କେବେ କୌଣସି ଜାଗାରେ ଆଇଡେଣ୍ଟିଟି ଦେବାକୁ ପଡ଼େନି ଯେ ମୁଁ ଓଡ଼ିଶାର ବୋଲି।
ଆପଣଙ୍କୁ କେମିତି ଫିଲ୍ ହୁଏ? ଆଚ୍ଛା,
ତ ନାଁରୁ ହିଁ, ଇଭିନ୍ ମୋର ଇଣ୍ଟରଭ୍ୟୁରେ ବି ମୋତେ କେବେ ଦେବାକୁ ପଡ଼େନି,
ଓଡ଼ିଶାରୁ ବୋଲି ଜାଣିପାରନ୍ତି ସେମାନେ, ଆଇଡେଣ୍ଟିଫାଇ କରନ୍ତି
ସେଥିରୁ ସମସ୍ତେ ଗେସ୍ କରି ଜାଣିପାରନ୍ତି। ଆଉ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଆମେ ତାଙ୍କରି ଆଶୀର୍ବାଦରେ ସମସ୍ତ ଓଡ଼ିଆ ଆମେ ସେଥିରେ ହିଁ ଆମକୁ ଆମର ପରିଚୟ।
ମିଳେ। ପ୍ରଭୁ ସମସ୍ତଙ୍କୁ କ'ଣ ମେସେଜ ଦେବେ ସେ ବିଷୟରେ, ମାନେ କ'ଣ କେମିତି ହେବା ଦରକାର, କେମିତି ହେଲେ ଭଲ ହେବ, ଆଉ ଭାଇଚାରାର ସମ୍ପର୍କ ଇଏ ମହୋତ୍ସବ କେମିତି ହେବା ଦରକାର, ମେସେଜ ଗୁଡ଼ା ଦିଅନ୍ତୁ।
ଏଇ ଫଙ୍କସନ୍ଟା ଆମର ପ୍ରତି 2 ବର୍ଷରେ ଗାଁର ସବୁ ଏଜ୍ ଗ୍ରୁପ୍ର ଲୋକ ମିଶି ଫଙ୍କସନ୍ଟାକୁ ଆୟୋଜନ କରାଯାଏ। 2 ବର୍ଷର ଆୟୋଜନ କରିବାର ମହତ୍ତ୍ୱ ହେଉଛି ଯେ ଆଗରୁ
ସୁବିଧା
ସୁବିଧା ଅସୁବିଧା ଥିଲା ଆଉ ଆମର ଏଥିରେ ବହୁତ ବି ଖର୍ଚ୍ଚ ହେଉଥିଲା। ତେଣୁକରି ସେମାନେ ଚାହୁଁଥିଲେ ଯେ ଏଇ 2 ବର୍ଷରେ ସେମାନେ ବହୁତ କିଛି ଜିନିଷ ଆକୁମୁଲେଟ୍ କରିପାରିବେ କି ତାକୁ ଯୋଗାଡ଼ କରିପାରିବେ, ଯେଉଁଟାକି 2 ବର୍ଷରେ ପ୍ଲାନିଂ କରିପାରିବେ ଆଉ 2 ବର୍ଷରେ ସେଇଟାକୁ ସେମାନେ ୟେସ୍, ହଁ, ତାର ମେନ୍ ରିଜନ୍ ସେଇଟା।
ମ୍ୟାନେଜ କରିପାରିବେ ସେଇ ଆଧାରରେ 2 ବର୍ଷର ଥରେ ହୁଏ, ଏବେ ବି ଜାରି ରହିଛି ସେଇ ଟ୍ରାଡିସନଟା।
ହଁ, ଆଉ ଏଇ ଜାଗାର ମାହାତ୍ମ୍ୟ ହେଉଛି, ଏ ଜାଗା ହେଉଛି ଗୋଟେ ମ୍ୟାଙ୍ଗୋ ଗ୍ରୋଭ୍, ଆମ୍ବ ତୋଟା, ଆଉ ଦୁଇ ପଟେ ପୋଖରୀ। ଆଉ ଏଇ ଆପଣ ଦେଖିଥିବେ ବହୁତ ପ୍ରକାର ଏଠି ଆମର ସାଜସଜ୍ଜା ହେଇଛି। ଆଉ ଏଇ ଜାଗା ବି ଅଟୋମେଟିକାଲି 2 ବର୍ଷରେ ଥରେ ଚେଞ୍ଜ ହେଇଯାଏ। ଏ ଜାଗା ଠାକୁରଙ୍କର ନିର୍ଦ୍ଦେଶରେ ଚେଞ୍ଜ ହୁଏ। ତ ଏଇଟା ଆମମାନଙ୍କର ଯେତିକି ଉଦ୍ୟମ ନାହିଁ, ଭଗବାନଙ୍କର ନିଜର ନିର୍ଦ୍ଦେଶରେ ବି ସବୁ ଜିନିଷ ହୁଏ।
ଠିକ୍ ଅଛି। ଆଉ ଏଇ କେତେ ବର୍ଷ ହେଲାଣି ଆପଣ ଜନ୍ମରୁ ଏଇ ପର୍ଯ୍ୟନ୍ତ ଯେତିକି ବୟସ ହେଇଛି, କେତେ ବର୍ଷ ହେଲାଣି ଏ ବିଷୟରେ କ'ଣ କ'ଣ ଯେତିକି ବି ଆଗରୁ ଇମ୍ପ୍ରୁଭ୍ ଥିଲା, ଯେତିକି ଏବେ ସବୁ ଡେଭଲପ୍ ହେଲାଣି କି କ'ଣ ଏଇ ଯେଉଁ ସାଜସଜା ଉପରେ?
ଦେଖନ୍ତୁ, ଏଇଟା ଯେହେତୁ ଠାକୁରଙ୍କର ଜିନିଷ, ତେଣୁକରି system is as it is. ସିଷ୍ଟମ୍ରେ ବେଶୀ କିଛି ଚେଞ୍ଜ ନାହିଁ। ଖାଲି ଆମର ଆଧ୍ୟାତ୍ମିକ ଆଧୁନିକତାରେ ଲାଇଟ୍, କିଛି ସାଉଣ୍ଡର ବ୍ୟବସ୍ଥା କି ଖାଇବାର କିଛି ଟିକେ ମଡ଼ର୍ଣ୍ଣାଇଜେସନ୍ ହେଇଛି, ନହେଲେ ବାକି ଆମର ଯାହା ଯେମିତି ରୀତିନୀତି, ତାର culture, system, tradition as it is ସେଇଟା ରହିଛି।
ହଁ, ସବୁ ଆଜି ୟୁଜୁଆଲ ରହୁଛି। ଆଚ୍ଛା, ଠିକ୍ ଅଛି। ଭାଇ ତ ବାହାରେ ରହୁଛନ୍ତି, କେତେ ସୁନ୍ଦର, ଯେଉଁମାନେ କି ଗୋଟେ ବର୍ଷ ବାହାରେ ରହିଲେ ଓଡ଼ିଆ କହିପାରୁନାହାନ୍ତି, କିନ୍ତୁ ଭାଇ କେତେ ବର୍ଷ ହେଲାଣି ରହିଲେଣି ଆପଣ ବାହାରେ?
ମୁଁ ଲାଷ୍ଟ 15 ଇୟର୍ସ ହେଲା, 15 ବର୍ଷ ହେଲାଣି ଦିଲ୍ଲୀରେ ରହୁଥିଲି, ଏବେ ହାଇଦ୍ରାବାଦ ରହୁଛି। ମୁଁ ଆପଣମାନଙ୍କୁ ଭିଉଅରମାନଙ୍କୁ କହିବି, ଆପଣ ନିଜ ଏରିଆରେ, ନିଜ ଗାଁରେ ଯେକୌଣସି ଫଙ୍କସନ୍ ହେଉଛି, ଆପଣମାନେ ନିଜେ ଆସନ୍ତୁ। ଆପଣମାନଙ୍କର ପିଲାମାନଙ୍କୁ, ଆପଣମାନଙ୍କର ବନ୍ଧୁବାନ୍ଧବଙ୍କୁ ସମସ୍ତଙ୍କୁ କୁହନ୍ତୁ, ସେମାନେ ଆସିକି କଣ୍ଟ୍ରିବ୍ୟୁଟ୍ କରନ୍ତୁ, ସେମାନେ ଆସିକି ତାଙ୍କର ପାର୍ଟିସିପେସନ୍ ଦିଅନ୍ତୁ। ସେଇଥିରେ ହିଁ ଆମର କଲଚର୍, ଆମର ଟ୍ରାଡ଼ିସନ୍ ବଜାୟ ରହିବ। ଆଉ ଆମେ ଓଡ଼ିଆ ପିଲା ସବୁ ଜାଗାରେ ଜିତିଯିବା। ଆମମାନଙ୍କର ଟ୍ୟାଲେଣ୍ଟ ଅଛି, ଆମମାନଙ୍କର କନଫିଡେନ୍ସ ଅଛି, ତ ଆମେ ଗାଁରେ ବି ସେଇ ଜିନିଷଟା ବି କରିପାରିବା। ତ ସବୁ ଭିଉଅର ବି ଚାହିଁଲେ ସବୁ ଜାଗାରେ ଆମେ ଉନ୍ନତି କରିପାରିବା।
ଆଉ ଗୋଟେ କଥା କହିବି, ଆପଣ ଓଡ଼ିଆ ହେଇକିରି ବହୁତ ପ୍ରାଉଡ଼ ଫିଲ୍ କରନ୍ତି କି?
ୟେସ୍, ମୁଁ ସବୁ ଜାଗାରେ ଓଡ଼ିଆ ଗର୍ବ ଫିଲ୍ କରେ, କାରଣ we are very rich in our culture and tradition. ଏଇ ଜିନିଷଟା ମୁଁ କେଉଁଠି ଦିଲ୍ଲୀରେ ବି ଦେଖିନି ନା ଅଲଗା ଜାଗାରେ ଦେଖିନି, କାରଣ ସେଠି
ଆଉ ଗୋଟେ ବିଶେଷ କରି କହିବି, ଆଜି ହେଉଛି ଓଡ଼ିଆ ନବବର୍ଷ, ତା ବିଷୟରେ କ'ଣ କହିବେ କୁହନ୍ତୁ?
ଆଜ୍ଞା। ଦେଖନ୍ତୁ, ଓଡ଼ିଆ ନବବର୍ଷ ଏଇଟା ହେଉଛି ଆମର ହିନ୍ଦୁ ନବବର୍ଷ ସାଙ୍ଗରେ ପୁରା ତାର ସିମିଲାରିଟି ରହିଛି।
ଆଚ୍ଛା,
ତ ଆମେ ଯେ ଜାନୁଆରୀ 1ଟାକୁ ନବବର୍ଷ ପାଳନ କରୁଛନ୍ତି, କିନ୍ତୁ ୟେସ୍, କିନ୍ତୁ ଆମର ଅରିଜିନାଲ ନବବର୍ଷ ହେଉଛି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି।
ଇଂରାଜୀ ନବବର୍ଷ ଓଡ଼ିଆମାନଙ୍କର ଆଜି ପଣା ସଂକ୍ରାନ୍ତିରେ।
ୟେସ୍। ଆଉ ଆମ ଗାଁର ସେ ଫଙ୍କସନ୍ଟା ତା ସହିତ କୋଇନସାଇଡ଼୍ କରୁଛି, ତା ସହିତ ଇଏ କରୁଛି, ତେଣୁକରି ଆମେ ସେଥିପାଇଁ ଇଏ କରୁଛୁ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ତ ବାହାରେ ରହୁଛନ୍ତି, କେତେ ସୁନ୍ଦର ଓଡ଼ିଆ କହୁଛନ୍ତି, ଓଡ଼ିଆକୁ କେତେ ଭଲ ପାଆନ୍ତି ତାଙ୍କର କଥାରୁ ଆପଣ ଜାଣିପାରୁଥିବେ।
ଏଇଟା ମୁଁ ନୁହେଁ, ଆମେ ସମସ୍ତେ ଭଲ ପାଉଛନ୍ତି, ଆମେ ସମସ୍ତେ ଭଲ ପାଇବା କଥା।
ନିଜର ମାତୃଭୂମି, ମାତୃଭାଷା, ଯେହେତୁ ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଓଡ଼ିଆ ଭାଷା ଆମର ମାତୃଭାଷା, ତେଣୁ ସେଇ ଭାଷାକୁ ଆମେ ସମ୍ମାନ ଦେବା ଦରକାର। ଆଜି ନୂତନ ବର୍ଷ, ନୂତନ ପଣା ସଂକ୍ରାନ୍ତିର ନୂତନ ବର୍ଷ ଅବସରରେ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲ, ଭାଇଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you ଭାଇ।
Thank you, ନମସ୍ତେ।
ଟିକେ ସାଇଡ୍ ଦେଖନ୍ତୁ। ଆମ ସାମ୍ନାରେ ଆଉ ଜଣେ ଅଛନ୍ତି ଓଡ଼ଶର, ଯିଏକି ଅଷ୍ଟପ୍ରହର ନାମଯଜ୍ଞ ଯେଉଁ ଚାଲିଛି ତା ବିଷୟରେ ସମ୍ୟକ ସୂଚନା ଦେବେ ଆପଣମାନଙ୍କୁ। ଆପଣଙ୍କ ପରିଚୟ ଫାଷ୍ଟ ଦିଅନ୍ତୁ।
ମୁଁ ହେଉଛି ଓଡ଼ଶ ଗ୍ରାମର ଜଣେ ସାଧାରଣ ନାଗରିକ।
ନାଁଟା କୁହନ୍ତୁ।
ନାଁ ହେଉଛି ରାଜବଲ୍ଲଭ ସାହୁ। ଗ୍ରାମ ଓଡ଼ଶ।
ଏଇ ଯେଉଁ ହଁ, ଏଇ ଯେଉଁ ଚାଲିଛି ନା ଅଷ୍ଟପ୍ରହର ନାମଯଜ୍ଞ, ତା ବିଷୟରେ କ'ଣ ସବୁ ଜାଣିଛନ୍ତି? ତା ବିଷୟରେ ଯେଉଁ ଦର୍ଶକ ଆଜି ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଅଛନ୍ତି, ସେମାନଙ୍କୁ।
ଅଷ୍ଟପ୍ରହରୀ ଆଜକୁ 72 ବର୍ଷ ହେଲାଣି। ଆମର ବାପା, ଅଜା ଏମାନେ ସବୁ କରି ଆସୁଥିଲେ। ଭଗବାନଙ୍କର ଇଏ କରୋନା ହେଇଯିବାରୁ ଏଠି 2 ବର୍ଷ ହେଲାଣି କିଛି ହେଇପାରିନଥିଲା, କିଛି ଅନୁଷ୍ଠାନ ହେଇପାରିନଥିଲା। ଏ ବର୍ଷ ମାସେ ହେଲାଣି ଆମର ଯୋଗାଯୋଗ ହେଲା। ଗାଁର ସମସ୍ତ ବୟସ୍କ ଲୋକ, ଭାଇମାନେ, ଇଏ ଆବାଳ ବୃଦ୍ଧ ବନିତା ସମସ୍ତେ ମିଶି ମିଟିଂ କଲୁ।
ମିଟିଂ ହୁଏ, ମାନେ ପ୍ରସ୍ତୁତି ପାଇଁ।
ମିଟିଂରେ 40 ଜଣ ଆମର ମେମ୍ବର ରଖାଗଲା। 40 ଜଣ ମେମ୍ବର ମନୋନୀତ କରି।
ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ଅଛି ରୋଷେଇ ଦାୟିତ୍ୱରେ। ଆମେ ଅଛୁ 5 ଜଣ: ଅଭିମନ୍ୟୁ ବିଶ୍ୱାଳ, ଅର୍ଜୁନ ସାହୁ, ରାଜବଲ୍ଲଭ ସାହୁ, ଯୁଧିଷ୍ଠିର ସାହୁ, ଏମିତି ଆଗରେ ଆମେ 7-8 ଜଣ ଅଛୁ। ମୋତେ ସେଠି ଭାଗ ପଡ଼ିଛି। ଆଉ ଏପରିକି ଅଷ୍ଟପ୍ରହରୀର ଆମର ବୟସ୍କ ଗୋଦାମ ଘର ଦାୟିତ୍ୱ, ସେ ପରିବେଷଣର ଦାୟିତ୍ୱ, ଏମିତି ଆଗରେ ଅନେକ ଅନେକ ଦାୟିତ୍ୱ ସମସ୍ତଙ୍କୁ ବଣ୍ଟା ହେଇଛି। ସମସ୍ତେ କାର୍ଯ୍ୟ ଠିକ୍ ସୁଚାରୁ ରୂପେ ପାଳନ କରୁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା କହିବି, ଯେତେବେଳେ ଏଇ ଅଷ୍ଟପ୍ରହର ମହୋତ୍ସବ ଆସେ, 2 ବର୍ଷରେ ଥରେ ହୁଏ, ଆପଣଙ୍କୁ କେମିତି ଫିଲ୍ ହୁଏ ଯେତେବେଳେ ଆସେ? ଆପଣଙ୍କୁ କେମିତି ଉତ୍ସାହ, ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ଉତ୍ସାହ କେମିତି ହୁଏ?
ଇଏ ହେଉଛି ଭଗବାନଙ୍କର ଲୀଳା, ଇଏ ହେଉଛି ଭଗବାନଙ୍କର ଖେଳ। ତେଣୁକରି ତା ଆପେ ଆପେ ଲୋକମାନଙ୍କର ଉତ୍ସାହ ଏତେ ବଢ଼ିଆ ଯେ ଆମକୁ ଆଉ କିଛି ଆଉ ଡାକିବାକୁ ପଡ଼େନି କି କୌଣସି ଇଏ କରିବାକୁ ପଡ଼େନି। ତା ଆପେ ଆପେ ଲୋକ ସମାଗମ ହେଇ ସବୁ ତାର ଠିକ୍ରେ ସବୁ ପରିଚାଳନା ହେଇଯାଏ।
ହଉ, ଠିକ୍ ଅଛି। ସମୟ ଆମ ପାଖରେ କମ୍ ଅଛି। ଗୋଟେ ଭଲ ମତାମତ ଦେଲେ, ଭଲ ଚିନ୍ତାଧାରା। ଆପଣଙ୍କ ଏଇ ଯେଉଁ ଦାୟିତ୍ୱ ଅଛି, ଏଇ ଯେଉଁ ମହୋତ୍ସବ ହୁଏ, ମେନ୍ ହେଉଛି ଆନନ୍ଦ ବଜାର ହୁଏ, ସେ ଆନନ୍ଦ ବଜାର ନିହାତି ତାର ଦାୟିତ୍ୱ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆପଣ ଆନନ୍ଦ ବଜାର ଦାୟିତ୍ୱରେ ଅଛନ୍ତି, ରୋଷେଇ ଦାୟିତ୍ୱରେ ଅଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଆନନ୍ଦ ବଜାର ଚାଲିଲାଣି, ଆମେ ଦେଖେଇବୁ। ଠିକ୍ ଅଛି, ଏମିତି ସବୁ ବର୍ଷ ଚାଲୁ, ଆଗକୁ ଆଗକୁ ଆହୁରି ଉନ୍ନତିକରଣ କରୁ, ସେଲିବ୍ରେସନ୍ ଚାଲୁ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଜଣେ ଭାଇ, ସେ ଆନନ୍ଦ ବଜାର ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି, ସେ ପ୍ରସାଦ ସେବନ କରିକିରି ବର୍ତ୍ତମାନ ଫେରିଲେଣି। ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କେମିତି ହେଇଛି ଆନନ୍ଦ?
ଜୟ ଜଗନ୍ନାଥ। ଯାହା କିନ୍ତୁ ବହୁତ ଖୁସିର କଥା, ଅଷ୍ଟପ୍ରହରରେ ବହୁତ ଲୋକ ସମାଗମ ହୋଇଛନ୍ତି। ଆନନ୍ଦ ବଜାର ବି ରହ ଚାଲିଛି।
କେମିତି ସବୁ ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା କିନ୍ତୁ ବଢ଼ିଆ ବ୍ୟବସ୍ଥା ହେଇଛି। ଖାଇବା ପିଇବା ବହୁତ ଗୋଟେ ଫାଣ୍ଟାଷ୍ଟିକ୍।
ବହୁତ ଯେଉଁ ରୋଷେଇ ଯେଉଁମାନେ କରିଛନ୍ତି, ଝିମିରିପାଲିରୁ ସେ ମିସ୍ତ୍ରୀମାନେ ଆସୁଛନ୍ତି, ସେମାନଙ୍କର ରୋଷେଇ ବି ଭଲ ହେଇଛି।
ରୋଷେଇ ପୁରା ଫାଣ୍ଟାଷ୍ଟିକ୍ ଭଲ ଅଛି।
ଯାହା ହଉନା କାହିଁକି, ଠାକୁରଙ୍କ ନାଁରେ ଯଦି କୌଣସି ପ୍ରସାଦ ସେବନ କରନ୍ତି, ସମର୍ପିତ ହୁଏ, ଆଚ୍ଛା, ତାର ନିଆରା ଟେଷ୍ଟ ଲାଗିବ।
ଖାଇବା ପାଇଁ ଭୋଗଟା ଭୋଗ ଭଳିଆ ଲାଗୁଛି, ବୁଝିଲେ।
ଠିକ୍ ଅଛି, ଧନ୍ୟବାଦ, thank you. ଆପଣ ପ୍ରସାଦ ସେବନ କରିସାରିଲେଣି? କେମିତି ପ୍ରସାଦ ବ୍ୟବସ୍ଥା ହେଇଛି?
ପ୍ରସାଦ ସେବନ ବ୍ୟବସ୍ଥା ଅତି ଉତ୍ତମ ହେଇଛି।
ହଁ, ଆଉ ଯେଉଁମାନେ ଆଜି ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁ ଭାଇମାନେ, ସେମାନଙ୍କର କେମିତି ସିଷ୍ଟମ୍ ଅଛି?
ସୁପରିଚାଳନା ତ ଠିକ୍ ହେଉଛି।
ଠିକ୍ ଅଛି, ଆପଣ ସବୁ ସୁନ୍ଦର ଭାବରେ ରୋଷେଇ ହେଇଛି, ବ୍ୟବସ୍ଥା ବି ଅଛି।
ଅତି ଉତ୍ତମ ମାନର ହେଇଛି।
ଆଚ୍ଛା, ଠିକ୍ ଅଛି।
ନିଶ୍ଚିତ ରୂପେ ଭକ୍ତମାନେ ଠାକୁରଙ୍କର ନାମ ଶ୍ରବଣ କରିବା ସହିତ ଏ ଅନ୍ନ ପାଇଲା ପରେ ଅତ୍ୟନ୍ତ ଖୁସି ଅନୁଭବ କରିବେ।
ଠିକ୍ ଅଛି, ପ୍ରତି 2 ବର୍ଷରେ ଥରେ ହୁଏ, ପୁଣି ବର୍ଷେ ଗ୍ୟାପରେ ପୁଣି ଆସିକିରି ଆପଣ ଏନ୍ଜୟ କରିବେ। ଠିକ୍ ଅଛି, ଧନ୍ୟବାଦ, thank you. ଭାଇ ଅଛନ୍ତି, ସେ ପ୍ରସାଦ ସେବନ କରିସାରିଲା ପରେ ସେ କ'ଣ କହୁଛନ୍ତି ଶୁଣିବା ତାଙ୍କ ପାଖରୁ। ନାଁଟା କୁହ।
ଅଭୟ କୁମାର ପ୍ରଧାନ।
କୋଉଠି ଘର?
ଖମାର।
ପ୍ରସାଦ ସେବନ କରିସାରିଲେଣି?
ହଁ।
କେମିତି ହେଇଛି ପ୍ରସାଦ ସେବନ?
ବଢ଼ିଆ, ଭଲ ହେଇଛି ସବୁ।
ପ୍ରତି ବର୍ଷ ଯେଉଁ ଏଇଠି 2 ବର୍ଷରେ ଥରେ ଯେଉଁ ହୁଏ ଏଠି ଅଷ୍ଟପ୍ରହର ମହୋତ୍ସବ, ସବୁ ବର୍ଷ ସବୁ ଥର ଆସ?
ସବୁ ଥର ଆସ।
ଏମିତି ବ୍ୟବସ୍ଥା ହୁଏ ନା ଏଥର ଟିକେ ପରିବର୍ତ୍ତନ ହେଇଛି?
ଏଥର ଟିକେ ଭଲ ହେଇଛି ଆଉ ତା।
ଆଚ୍ଛା, ଠିକ୍ ଅଛି। ଏମିତି ସବୁ ବର୍ଷ ସେଲିବ୍ରେସନକୁ ଆସନ୍ତୁ, ଏନ୍ଜୟ କରନ୍ତୁ। Thank you. ଦର୍ଶକ ବନ୍ଧୁ, ଦେଖନ୍ତୁ ମାହୋଲ କେମିତି ଅଛି। ସବୁ ପ୍ରସାଦ ସେବନ ପାଇଁ ବ୍ୟସ୍ତ। ଆନନ୍ଦ ବଜାର ପୁରା ଖୋଲା ହେଇଛି। ଏଠି ଭକ୍ତମାନଙ୍କର ସମାରୋହ, ଏଠି ଭଜନ କୀର୍ତ୍ତନ ଚାଲିଛି। ଜଣେ ଭକ୍ତ ସେ ପ୍ରସାଦ ସେବନ କରିସାରିଲେଣି, ସେ କ'ଣ କହୁଛନ୍ତି ତାଙ୍କ ଭାଷାରେ, ତାଙ୍କ ମୁହଁରୁ ଶୁଣିବା। କୁହନ୍ତୁ, କେମିତି ହେଇଥିଲା ପ୍ରସାଦ?
ଆନନ୍ଦ ବଜାର ବହୁତ ଭଲ ଲାଗିଲା, ଭଲ ପ୍ରୋଗ୍ରାମ ହେଇଥିଲା, ଯାହା ଭଲ ହେଇଛି।
ସବୁ ବର୍ଷଠୁ ଏ ବର୍ଷ ଟିକେ ଅଲଗା ହେଇଛି।
ଆହୁରି ବହୁତ ଭଲ ହେଇଛି।
ଗୋଟେ କଥା କହିବି, ଯେଉଁ କରୋନା ସମୟରେ ମହୋତ୍ସବ ବନ୍ଦ ଥିଲା, ଏଇ ବର୍ଷ ମହୋତ୍ସବ ଯେଉଁ ଆସୁଛନ୍ତି ଦେଖିବା ପାଇଁ, କେମିତି ଫିଲ୍ ହେଉଛି?
ଭଲ ଭିଡ଼ ହେଇଛି ତ।
ବହୁତ ଭଲ ଲାଗୁଛି।
ବହୁତ ଲୋକ ସଂଖ୍ୟା।
ସବୁ ବର୍ଷ ଆସନ୍ତି, ଯେଉଁ ଥର ହୁଏ ଏଇଠି ମହୋତ୍ସବ ଆସନ୍ତି। ଠିକ୍ ଅଛି, ଧନ୍ୟବାଦ। ସବୁ ବର୍ଷ ଆସନ୍ତୁ, ଏନ୍ଜୟ କରନ୍ତୁ। ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ସେ ମହୋତ୍ସବ ବିଷୟରେ କହିବେ। ଆପଣ ମହୋତ୍ସବକୁ ସବୁ ବର୍ଷ ଆସନ୍ତି? ଏଇ ଯେଉଁ ମହୋତ୍ସବ ଚାଲିଛି ଏଠି, ଅଷ୍ଟପ୍ରହର ମହୋତ୍ସବ, ସବୁ ବର୍ଷ ଆସନ୍ତି? ସବୁଥର ଆସନ୍ତି? ଆପଣ କୁହନ୍ତୁ, ଏ ମହୋତ୍ସବ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ। ଆପଣ ଏଇ ଗାଁର ଝିଅ? ଆଚ୍ଛା, କୁହନ୍ତୁ। ଏଇ ଯେଉଁ ମହୋତ୍ସବ ଆସେ, ଆପଣ ତା ପୂର୍ବରୁ ଭାବନ୍ତି ଯେ କେବେ ଏଇ ଦିନଟା ଆସିବ ବୋଲି, ବହୁତ ଇମୋସନାଲ ଫିଲ୍ ହୁଏ। ଆଚ୍ଛା, ହଁ, ଏମିତି ପର୍ବ ବି ସବୁ ଜାଗାରେ ହବା ଦରକାର କି କ'ଣ ଆପଣଙ୍କର ମତାମତ? ହବା ଦରକାର। ଆଚ୍ଛା, ଆପଣ ପ୍ରସାଦ ସେବନ କରିନାହାନ୍ତି? କରିବେ। ପ୍ରସାଦ ସେବନ ଚାଲିଛି ସେଠି, ଆନନ୍ଦ ବଜାର ଚାଲିଛି, ଆପଣ ଯିବେ ପ୍ରସାଦ ସେବନ କରିବେ। ପ୍ରତିବର୍ଷ ଆସନ୍ତୁ। ଯେଉଁ ଏଇ ସମାରୋହକୁ ଯେତିକି ଭକ୍ତ ଏଠି ସମାବେଶ ହେବ, ଏହାର ଉତ୍ସାହ ଦ୍ୱିଗୁଣିତ ବଢ଼ିବ। ଆପଣ ନିହାତି ଆସନ୍ତୁ। ଆପଣ କ'ଣ କହିବେ କୁହନ୍ତୁ? ହଁ।
ଆଗ ବାପା ହେରିକା ଅମଳରୁ 5 ବର୍ଷରେ ଥରେ ହେଉଥିଲା।
ଆଚ୍ଛା ଆଚ୍ଛା
ଏବେ ବର୍ଷ ଛାଡ଼ିକିରି ହେଉଛି। ଏଇ ବର୍ଷ ଆମେ ଖାଲି ଅପେକ୍ଷା କରିନା।
ନାଇଁ, 2 ବର୍ଷରେ ଯେଉଁ ଥରେ ହେଉଛି, 2 ବର୍ଷରେ ଥରେ ହୁଏ, ଗୋଟେ ବର୍ଷ ଗ୍ୟାପ୍ରେ, ଯେ ଏଇଟା ଠିକ୍ ଅଛି ନା ପ୍ରତିବର୍ଷ ହେଲେ ଭଲ ହେବ ଆପଣଙ୍କର?
ଗୋଟେ ବର୍ଷ ବର୍ଷକୁ ବର୍ଷ ହେଇଲା ବୋଲେ ଆଉ ଟିକେ ଖୁସି।
ଆଚ୍ଛା, ସେଟା ଟ୍ରାଡିସନାଲି ଯେହେତୁ ପାରମ୍ପରିକ ହିସାବରେ 2 ବର୍ଷର ଆଗରୁ ଚାଲି ଆସିଛି, ଚାଲିଛି, କିନ୍ତୁ ହଁ, 2 ବର୍ଷ ବନ୍ଦ ଥିଲା। ଠିକ୍ ଅଛି, ଉତ୍ସାହ ଲୋକମାନଙ୍କ ଭିତରେ ଆମେ ଦେଖେଇଛୁ କେତେ ଲୋକ ଅଛନ୍ତି। ପ୍ରସାଦ ସେବନ ଚାଲିଛି, ମହା ଆଡ଼ମ୍ବରରେ ଚାଲିଛି ସମାରୋହ। ଏମିତି ଜାରି ରହୁ, ଆମେ ବି ସ୍ୱାଗତ କରୁଛୁ। ଆପଣ ଦେଖନ୍ତୁ। ଠିକ୍ ଅଛି, ଧନ୍ୟବାଦ, thank you. ଦର୍ଶକ ବନ୍ଧୁ, ଆଉ ଜଣେ ଅଛନ୍ତି, ଆସନ୍ତି ଏ ମହୋତ୍ସବକୁ, ସେ ପ୍ରସାଦ ସେବନ କରିସାରିଲେଣି କି ନାହିଁ ପଚାରି ବୁଝିବା। ଆଜ୍ଞା, ଆପଣ କୁହନ୍ତୁ, ପ୍ରସାଦ ସେବନ କରିସାରିଲେଣି?
ହଁ, ଏବେ।
କେମିତି ପ୍ରସାଦ ବ୍ୟବସ୍ଥା ହେଇଛି, କେମିତି କ'ଣ ସବୁ?
ଇଏ
ବହୁତ ବହୁତ ଅଷ୍ଟପ୍ରହରୀର ସମାଗମ ଭିତରେ ତା ଭିତରେ ବହୁତ ସୁନ୍ଦର ରକମର ପ୍ରସାଦ ସେବନ ସ୍ୱାଦିଷ୍ଟ ହେଇଛି ଏବଂ ମହାପ୍ରସାଦ ମା ଅନ୍ନପୂର୍ଣ୍ଣା ଦେବୀଙ୍କର ଏତେ ସ୍ୱାଦିଷ୍ଟ କରିଛନ୍ତି, ଦ୍ୱାରା କି ପୁରୀ ଅବଢ଼ା ଭଳି ସମ୍ପୂର୍ଣ୍ଣ ନିରାପଦରେ ସମସ୍ତ ଭକ୍ତ ଭାଇମାନେ ପାଇ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ମନୋରମ ତୀର୍ଥ ଜାଗା ଲାଗୁଛି।
ଆଚ୍ଛା, ଏଠି ଯେଉଁ ମହୋତ୍ସବରେ ଯେଉଁ ପରିଚାଳନା ବ୍ୟବସ୍ଥା କେମିତି ଅଛି ସୁରୁଖୁରୁରେ?
ବହୁତ ମନୋରମ। ସତେ ଯେମିତି ଆଜି ଆମର ଏଇ ଓଡ଼ଶ ଗ୍ରାମର ପାଲଗଡ଼ା ବ୍ଲକର ଛୋଟ ଗାଁ ହେଲେ ବି ସୁଦ୍ଧା ଏଟା ଗୋପ ମଥୁରା ବୃନ୍ଦାବନ ଭଳି ଧାମ ଆଜି ଲାଗି ରହିଛି ଏବଂ ଅନ୍ନପ୍ରସାଦ ଅଷ୍ଟପ୍ରହରୀ ବହୁତ ଲୋକଙ୍କର ସମାଗମରେ ବହୁତ ସମସ୍ତଙ୍କ ମୁଖରେ ଆନନ୍ଦ ନାଚି ଉଠୁଛି। ବହୁତ ଏମିତି ସବୁ ବର୍ଷ ଲାଗି ରହିଥାଏ।
ଆଚ୍ଛା, ଆପଣ ସବୁ ଏଇ ଯେଉଁ ମହୋତ୍ସବ ହୁଏ ଆପଣ ଆସନ୍ତି?
ହଁ, ମୁଁ ଆଜ୍ଞା ଯେଉଁ ବର୍ଷ ଅଷ୍ଟପ୍ରହରୀ ହେଇଥାଏ, ଏଠି ତ ଆମର ଓଡ଼ଶ ଗ୍ରାମର 2 ବର୍ଷରେ ଥରେ ଅଷ୍ଟପ୍ରହରୀ ହୁଏ। ଦୀର୍ଘ ପ୍ରାୟ 30 ବର୍ଷ ହେଲାଣି ମୁଁ ଏ ଅଞ୍ଚଳରେ ଥିଲେ ସୁଦ୍ଧା ପ୍ରାୟ ଆସେ ଅଷ୍ଟପ୍ରହରୀ, ଠାକୁରଙ୍କର ନାମ ସଂକୀର୍ତ୍ତନ ଟିକେ ଭାଗ ଅଧିକାର ଦିଏ। ତେଣୁ ବହୁତ ମନୋରମ ଜାଗା ବୋଲି ମୋତେ ପସନ୍ଦ ଲାଗେ।
ଆଜ୍ଞା, ଡିଆଇ ମହୋତ୍ସବ ଯେଉଁ ଚାଲିଛି ଆଜି, ଅଷ୍ଟପ୍ରହର ମହୋତ୍ସବ, ଏଇ ଯେଉଁ ଅଷ୍ଟପ୍ରହର ମହୋତ୍ସବ ଚାଲିଛି ସେ ବିଷୟରେ ଆପଣ କୁହନ୍ତୁ। ସାରା ଭାରତବାସୀ, ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି, ତା ବିଷୟରେ ସୂଚନା ଦିଅନ୍ତୁ କ'ଣ।
ଓଡ଼ିଶା କଳା ସଂସ୍କୃତିକୁ ବଞ୍ଚାଇ ରଖିଛି ଆମର ଏଇ ଶ୍ରୀ ଚୈତନ୍ୟଙ୍କର ନଦିଆ। ଆଉ ଓଡ଼ିଶାର ଯେଉଁ ନଦିଆ ହେଉଛି ଆମ ପାରଳା ଏରିଆରେ ବା ପାରଳା ଅଞ୍ଚଳରେ ବହୁତ ସୁନ୍ଦର ହେଉଛି ଏବଂ ଏଠି ଗୋଟେ କମ୍ପିଟିସନ୍ ରହୁଛି ଯେ ନଦିଆବାଲାଙ୍କର, ସ୍ତ୍ରୀ ନଦିଆ ହେଉ ବା ପୁରୁଷ ନଦିଆ ହେଉ, ସମସ୍ତଙ୍କର ଗୋଟେ କମ୍ପିଟିସନ୍ ରହୁଛି ଯେ ମୁଁ ଏଇ ଫିଲ୍ଡରେ କିପରି ଭଲ ପ୍ରଦର୍ଶନ କରିବି ଏବଂ ମୋତେ ପ୍ରଶଂସା କରିବେ ଏବଂ ଆଗାମୀ ଦିନ ପାଇଁ ଯେଉଁ ନଦିଆ ଆସିବ ସେଥିରେ ମଧ୍ୟ ଆମେ ଭାଗ ନେଇପାରିବୁ।
ଆଚ୍ଛା, ଠିକ୍ ଅଛି, ବହୁତ ଭଲ କଥା। ଆଉ ଗୋଟେ କଥା କୁହନ୍ତୁ, ଆପଣ ପ୍ରସାଦ ସେବନ କରିସାରିଲେଣି?
ହଁ।
ପ୍ରସାଦ କେମିତି ବ୍ୟବସ୍ଥା ହେଇଛି?
ପ୍ରସାଦ ବହୁତ ସୁନ୍ଦର ହେଇଛି। ଜଗନ୍ନାଥ ପ୍ରସାଦ ପରିକା ଏ ପ୍ରସାଦ ଲାଗୁଛି, ମାନେ ଅବଢ଼ା ପରିକା ଲାଗୁଛି ଏବଂ ମୁକ୍ତି ମଣ୍ଡପ ପରିକା ଇଏ ଆନନ୍ଦ ବଜାର ପ୍ରସାଦ ବହୁତ ସୁନ୍ଦର ଲାଗୁଛି।
ପରିଚାଳନା ବ୍ୟବସ୍ଥା କେମିତି ଅଛି?
ପରିଚାଳନା ବହୁତ ଭଲ।
ଠିକ୍ ଅଛି। ଜଣେ ମ୍ୟାଡ଼ାମ ଆପଣଙ୍କ ସାମ୍ନାରେ ଅଛନ୍ତି। ଆପଣ ପ୍ରସାଦ ସେବନ କରିସାରିଲେଣି? କେମିତି ପ୍ରସାଦ ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ସମସ୍ତଙ୍କୁ ଠିକ୍ ଧାଡ଼ି ଉପାୟରେ ସଠିକ୍ ଶୃଙ୍ଖଳାରେ ଧାଡ଼ିରେ ବାଡ଼ି ବାଡ଼ି ନେଉଛନ୍ତି, ଗୋଟେ ପରେ ଗୋଟେ ଆଇଟମ୍, କିଛି ବିଶୃଙ୍ଖଳା ହେଉନାହିଁ। ସମସ୍ତଙ୍କ ପାଇଁ ଧୋଇ ହେବାର ବ୍ୟବସ୍ଥା, ଗୋଟେ ଲାଇନ୍ରେ ଯିବାର ଅଛି, ଯାଇକି ପୁଣି ଧୋଇ ହେଇସାରିଲା ପରେ ଗୋଟେ ବ୍ୟବସ୍ଥା, ପାଣି ପିଇବାର, ପାଣି ସେବନ ଅଛି, ତାପରେ ଲାଇନ୍ରେ ପୁଣି ରିଟର୍ନ ଏପଟେ ଆସିବେ।
ପରିଚାଳନା ବ୍ୟବସ୍ଥା କେମିତି ଅଛି?
ଆମ ମ୍ୟାନେଜମେଣ୍ଟ।
ଆପଣ ଏଇ ଗାଁର ବୋହୂ? ଆଚ୍ଛା, କେତେ ବର୍ଷ ହେଲାଣି ଏଠି ଦେଖୁଛନ୍ତି ଏଇ ଯେଉଁ ମହୋତ୍ସବ ହେଉଛି? କେତେ ବର୍ଷ ହେଲାଣି ଆପଣ ଏଠି ଏନ୍ଜୟ କରୁଛନ୍ତି?
ମୋ ଏଠି 7 ବର୍ଷର ବୋହୂ, କିନ୍ତୁ ଦୁଇଥର ମାତ୍ର ଦେଖିଛି।
ଆଚ୍ଛା, କରୋନା ପାଇଁ ଦେଖିପାରିନାହାନ୍ତି, ଦୁଇଥର ମିସ୍ କରିଛନ୍ତି।
ଏଇଟା ଆମର ସବୁଠୁ ବଡ଼ ଆୟୋଜନ ହେଇଛି ଏଇ ବର୍ଷଟା। ଆଗ ବର୍ଷ ଟିକେ ଅଳ୍ପ ଥିଲା, ହେଲେ ବି ଏ ବର୍ଷ ବଡ଼ ଆୟୋଜନ, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
କେମିତି ଫିଲ୍ ହେଉଛି ଏଇ ଯେଉଁ ମହୋତ୍ସବ?
ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ, ବହୁତ ଦୂର ଦୂର ଯେଉଁମାନେ ବାହାରେ ରହୁଛନ୍ତି ସମସ୍ତେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ଲୋକମାନେ ବହୁତ ଏନ୍ଜୟ କରି ଘରକୁ କେହି ଯାଉନାହାନ୍ତି, ରାତି ହେଲେ ମଧ୍ୟ 10ଟା 11ଟା ପର୍ଯ୍ୟନ୍ତ।
ସ୍ପେଶାଲ ଆପଣଙ୍କୁ କେମିତି ଫିଲ୍ ହେଉଛି?
ସ୍ପେଶାଲ ତ ମୁଁ ବହୁତ ଏନ୍ଜୟ କରିଛି, ଯାହାକି ମୋ ଜୀବନରେ କରିନଥିଲି ଏପର୍ଯ୍ୟନ୍ତ।
Thank you, thank you. ଏସବୁ ବର୍ଷ ଏମିତି ଏନ୍ଜୟ କରନ୍ତୁ।
Okay.
Thank you. ଆଉ ଜଣେ ଅଛନ୍ତି। ଆପଣ ପ୍ରସାଦ ସେବନ କରିସାରିଲେଣି? କେମିତି ପ୍ରସାଦ ବ୍ୟବସ୍ଥା ହେଇଛି? ଆଚ୍ଛା, ଆପଣ ଘର ଏଇଠି? ହଁ, କେତେ ବର୍ଷ ହେଲାଣି ଆପଣ ଏଇ ଯେଉଁ ମହୋତ୍ସବ ହେଉଛି ଆପଣ ଦେଖିଛନ୍ତି? ହଁ, ଯେତେବେଳେ ଏ ମହୋତ୍ସବ ଆସେ ଆପଣଙ୍କୁ କେମିତି ଲାଗେ, ମାନେ କ'ଣ କେମିତି ଫିଲ୍ ହୁଏ? ମାନେ ଇମୋସନାଲ୍ ହେଇଯାଆନ୍ତି ଯେ କେତେବେଳେ ମହୋତ୍ସବ ଆସିବ, ଆମେ ଏନ୍ଜୟ କରିବୁ। ହଁ, ପ୍ରସାଦ ବ୍ୟବସ୍ଥା କେମିତି ହେଇଛି? ମ୍ୟାନେଜମେଣ୍ଟ ଯେଉଁ ପରିଚାଳନା ବ୍ୟବସ୍ଥା କେମିତି? ଠିକ୍ ଅଛି, ଆପଣ ଏନ୍ଜୟ କଲେ, ବହୁତ ଧନ୍ୟବାଦ, thank you. ସବୁ ବର୍ଷ ଏମିତି ଆସୁଥାନ୍ତୁ, thank you. ଦର୍ଶକ ବନ୍ଧୁ, ଆମ ସାମ୍ନାରେ ଆଉ ଜଣେ ଅଛନ୍ତି, ସେ ଆସି ଆନନ୍ଦ ବଜାରରେ ପ୍ରସାଦ ସେବନ କରିସାରିଲେଣି। ବୁଝିବା କେମିତି ପ୍ରସାଦ ବ୍ୟବସ୍ଥା ହେଇଛି।
ପ୍ରକୃତରେ ଆମ ଅଞ୍ଚଳରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ଶ ଅଷ୍ଟପ୍ରହରୀର ଗତ 2 ବର୍ଷର ଯେଉଁ ପ୍ରକାର କରୋନା ସମୟରେ ଜନସମାଗମ ସୃଷ୍ଟି ହୋଇନଥିଲା, ସେଇଆ ହେବା ଦ୍ୱାରା ଅତି ମାତ୍ରାରେ ଲୋକମାନଙ୍କର ଆନନ୍ଦ ବଜାର ଯେଉଁ ଭିଡ଼ ଜମିଛି, ସୁନ୍ଦର ପରିବେଷଣ, ସୁନ୍ଦର ସାଜସଜା, ସୁନ୍ଦର ଚାକଚକ୍ୟ ମଧ୍ୟରେ ଲୋକମାନେ ଯେଉଁ ପ୍ରକାର ଆନନ୍ଦ ଉପଭୋଗ କରୁଛନ୍ତି ହରିନାମକୁ ନେଇ, ତାହା ଆମେ ଏ ଅଞ୍ଚଳବାସୀ ବହୁତ ଖୁସି ଏବଂ ଆନନ୍ଦ ପ୍ରକାଶ କରୁଅଛୁ। ମାନ ବହୁତ ଭଲ ରହିଛି।
ବହୁତ ଅଛି ଭଲ।
ମ୍ୟାନେଜମେଣ୍ଟ ସିଷ୍ଟମ ବି ଅତି ସୁନ୍ଦର ରହିଛି।
ଆପଣ ସବୁ ବର୍ଷ ଆସନ୍ତି ଯୋଉ ଏଇଠି?
ପ୍ରତ୍ୟେକ ବର୍ଷ ଆସନ୍ତି, ଆସେ, କିନ୍ତୁ ଏଇ ଯେଉଁ 2 ବର୍ଷ
2 ବର୍ଷରେ ତ ଥରେ ହୁଏ, ଯୋଉ ବର୍ଷ ମହୋତ୍ସବ ହୁଏ ଆସନ୍ତି ଆପଣ?
ହଁ, ନିଶ୍ଚୟ।
କିନ୍ତୁ ସେ ବର୍ଷ ଅପେକ୍ଷା ଏଇ ବର୍ଷର ମ୍ୟାନେଜମେଣ୍ଟ ବ୍ୟବସ୍ଥା
ମ୍ୟାନେଜଟା ଆହୁରି ସୁନ୍ଦର ହେଇଛି ଏବଂ ଲୋକାରଣ୍ୟ ବହୁତ ଭଲ।
ଆଚ୍ଛା, ଠିକ୍ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆପଣଙ୍କ ସାମ୍ନାରେ ଆଉ ଜଣେ ଭାଇ ଅଛନ୍ତି। ଏଠି ପ୍ରସାଦ ବ୍ୟବସ୍ଥା ଯେଉଁ ହେଇଛି, କେମିତି ହେଇଛି କୁହନ୍ତୁ ତା ବିଷୟରେ।
ଭଗବାନଙ୍କର ଦରବାରରେ ଇଏ ବଡ଼ ଖୁସିର କଥା, ବଡ଼ ଆନନ୍ଦର କଥା ଯେ ପ୍ରସାଦ ମହାପ୍ରସାଦ ଭଳିଆ ହେଇଛି ଆଉ ମାନ ବି ଭଲ ହେଇଛି ଆଉ ଭକ୍ତମାନଙ୍କର ସମାଗମ ହେଇଛି। ସମସ୍ତେ ବଡ଼ ଆନନ୍ଦର ସହିତ ପ୍ରସାଦ ସେବନ କରିକି ଯାଉଛନ୍ତି।
ପରିଚାଳନା ବ୍ୟବସ୍ଥା କେମିତି ଅଛି? ଠିକ୍ ଅଛି। ସବୁ ବର୍ଷ ଆସନ୍ତି ଏଇଠି, ଯେଉଁ ମହୋତ୍ସବ ହୁଏ ଆସନ୍ତି?
ଏରିଆରେ ଆମ ଅଞ୍ଚଳର ଇଏ ବଡ଼ ଧରଣର ଅଷ୍ଟପ୍ରହରୀ ନାମଯଜ୍ଞ ଆଉ ସମସ୍ତେ ଏଠି ଆସିକି ଠାକୁରଙ୍କର ଆଶୀର୍ବାଦ।
ଆଚ୍ଛା, ପୂର୍ବ ବର୍ଷର ଯେଉଁ ମହୋତ୍ସବ ହୁଏ ସେଠି ଯେମିତି ପ୍ରସାଦ ହେଉଥିଲା, ତାଠୁ ଟିକେ ଉଚ୍ଚମାନର ଏ ବର୍ଷ ହେଇଛି ନା ଠିକ୍ ଅଛି? ଉଚ୍ଚମାନର ହେଇଛି।
ଉଚ୍ଚମାନର ହେଇଛି, ଲୋକଙ୍କର ଆଗ୍ରହ ବି ବଢ଼ିଗଲାଣି।
ଆଚ୍ଛା, ଠିକ୍ ଅଛି।
ଧର୍ମ ଭାବନା ବି ଆସୁଛି। ଯାଉ, ଧନ୍ୟବାଦ।
ଠିକ୍ ଅଛି, ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ ସବୁଥର। Thank you. ସାମ୍ନାରେ ଜଣେ ଅଛନ୍ତି ଟ୍ୟାଲେଣ୍ଟ ପର୍ସନ୍ ଏ ଓଡ଼ଶ ଗାଁର, ତାଙ୍କୁ ପଚାରିବୁ ଯିବା ଏଇ ମହୋତ୍ସବ ବିଷୟରେ, ସେ କହିବେ। ମହୋତ୍ସବ ବିଷୟରେ ଭାଇ ଟିକେ କୁହନ୍ତୁ।
2 ବର୍ଷରେ ଥରେ ଆମର ହେଉଛି, କୋଭିଡ଼ ପାଇଁ ବନ୍ଦ ଥିଲା। ଆଉ ସବୁ ଠିକ୍ଠାକ୍ ଚାଲିଛି।
ମୁଁ ଦେଖୁଛି ଆପଣ ବହୁତ ଇମୋସନାଲ ଅଛନ୍ତି ମହୋତ୍ସବକୁ ନେଇକରି, ବହୁତ ଖୁସି ଅଛନ୍ତି।
ପୁରାପୁରି।
ଆଚ୍ଛା, କେମିତି ଫିଲ୍ ହୁଏ ଆପଣଙ୍କୁ ଏ ମହୋତ୍ସବରେ?
କହିହେବନି।
କହିହେବନି ମାନେ ଏଇଟା ଭାଷା ନାହିଁ। ଠିକ୍ ଅଛି। କୋଭିଡ଼ ଟାଇମ୍ ଯେଉଁ 2 ବର୍ଷ ଆପଣଙ୍କର ମହୋତ୍ସବ ହେଇନଥିଲା, ତାପରେ 2 ବର୍ଷ ପରେ ଏଇ ବର୍ଷ ମହୋତ୍ସବ ହେଇଛି। ମୁଁ ଦେଖୁଛି ସ୍ପେଶାଲ ଏ ବର୍ଷ ଲୋକମାନଙ୍କର ବହୁତ ଉତ୍ସାହ ବଢ଼ିଯାଇଛି। ତାପରେ ହଁ, ଆଉ ଗୋଟେ କଥା କହିବି, ଏଠି ଯେଉଁ ପରିଚାଳନା ବ୍ୟବସ୍ଥା କେମିତି ହୁଏ ତା ବିଷୟରେ କୁହନ୍ତୁ।
ପରିଚାଳନା ପୁରା ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
5 ବର୍ଷ ପୂର୍ବେ କିମ୍ବା 10 ବର୍ଷ ପୂର୍ବରୁ ଯେମିତି ମହୋତ୍ସବ ହେଉଥିଲା, ଏଇ ବର୍ଷ ମହୋତ୍ସବ ବିଷୟରେ ଫରକ କ'ଣ କୁହନ୍ତୁ ଖାଲି ଆପଣଙ୍କ ଭାଷାରେ।
ଗାଡ଼ି ହେଉଥିଲା, ଏବେ ଟେଣ୍ଟ ହେଇଯାଇଛି ଆଉ।
ଆଚ୍ଛା, ଆପଣଙ୍କ ଭାଷାରେ ଏଇଆ ଠିକ୍ ଅଛି। ଆଉ ପ୍ରସାଦ ବ୍ୟବସ୍ଥା, ଆପଣ ତ ପ୍ରସାଦ ସେବନ କରିନଥିବେ, କିନ୍ତୁ ପ୍ରସାଦ ସେବନ ଯେଉଁମାନେ କରୁଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେଇଛୁ। ଆପଣଙ୍କ ହିସାବରେ?
ପ୍ରସାଦ ସବୁ ଠିକ୍ଠାକ୍ ଚାଲିଛି। ବେପାର ବି ଠିକ୍ ଅଛି।
ଆପଣ ଯେଉଁମାନେ ଦେଖୁଛନ୍ତି, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଓଡ଼ିଶାବାସୀ, ଭାରତବାସୀ, ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ କହିବେ ଏଇ ସେଲିବ୍ରେସନ୍ ବିଷୟରେ କୁହନ୍ତୁ। ପ୍ରତିବର୍ଷ ଏଇଟା ହେବା ଦରକାର ସବୁ ଜାଗାରେ।
ହେଲେ ବି ଚଳିବ ଆମର।
ହଁ, 2 ବର୍ଷର ହୁଏ, କିନ୍ତୁ ଏ ପ୍ରତିବର୍ଷ ହେଲେ ଅସୁବିଧା କ'ଣ ହୁଅନ୍ତା?
ପରିସ୍ଥିତି ନେଇ କରାଯାଏ, ମାନେ ଆର୍ଥିକ ସ୍ଥିତି ନେଇ।
ଆଚ୍ଛା, ଏଇଟା ସେମିତି ଟ୍ରାଡିସନାଲି ଚାଲିଛି, ପାରମ୍ପରିକ ହିସାବରେ। ପାରମ୍ପରିକ ହିସାବରେ ଟ୍ରାଡିସନାଲି 2 ବର୍ଷରେ ଥରେ ହୁଏ।
ପୁରା ଆମର
ସେଟାକୁ ଏବେ ଚେଞ୍ଜ କରିପାରିବେନି, ଚେଞ୍ଜ କରିପାରିବେନି। ଓଡ଼ିଆ ଯେଉଁମାନେ ଓଡ଼ିଆ ଅଛନ୍ତି, ଆମ ଭାରତୀୟମାନେ, ସେମାନଙ୍କୁ ଏ ମହୋତ୍ସବ ବିଷୟରେ କ'ଣ ସୂଚନା ଦେବେ କୁହନ୍ତୁ? କେମିତି ମହୋତ୍ସବ ହେବା ଦରକାର ଭାଇଚାରାର?
ଭାଇଚାରା, ଏଇଟା ଗୋଟେ ଭାଇଚାରା। ପ୍ରତି 2 ବର୍ଷ ଥର ସବୁ ଗାଁ ଗହଳି ଯେତେ ଲୋକ ସମାଗମ, ଝିଅ ବୋହୂ ସବୁ ଆସିବେ। ସମାଗମ ଚାଲିବ। ଗୋଟେ ଭାଇଚାରା ଚାଲିଛି ଆଉ।
ଠିକ୍ ଅଛି, ଆପଣ ଏନ୍ଜୟ କରନ୍ତୁ। ପ୍ରତି 2 ବର୍ଷରେ ଥରେ ସେଲିବ୍ରେସନ୍ ହଉ, ଆପଣ ଆକୁ ଆହୁରି ବି ଉନ୍ନତିକରଣ ହଉ, ଉନ୍ନତ ଭାବରେ ସେଲିବ୍ରେସନ୍ ହଉ, ଆମେ ଶୁଭେଚ୍ଛା ଜଣାଉଛୁ। Thank you, all the best.